ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ସବୁଥର ପରି ଆଜିର ଅଧ୍ୟାୟରେ ବି ଆମ ସହିତ ସେମିତି ଜଣେ ଖାସ୍ ଆଉ ଜଣେ ନୂଆ ଅତିଥି ଅଛନ୍ତି, ଯିଏକି ଶିଶୁମାନଙ୍କ ପାଇଁ ଭେଟି ଦେଇଛନ୍ତି ଅନେକ ଗଳ୍ପ। ତେବେ ସେ ହେଉଛନ୍ତି ଗାଳ୍ପିକା ଚିନ୍ମୟୀ ପଣ୍ଡା। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର ମ୍ୟାଡ଼ାମ, କାର୍ଯ୍ୟକ୍ରମକୁ ସ୍ୱାଗତ। ନିହାତି ଭାବରେ ଆପଣ ଦେଖିବାକୁ ଯେତିକି ସୁନ୍ଦର, ତାଠୁ ବହୁତ ସୁନ୍ଦର ସୁନ୍ଦର ଲେଖା, ମାନେ ଶିଶୁ ସାହିତ୍ୟ ପିଲାମାନଙ୍କ ପାଇଁ ଭେଟି ଦେଇଛନ୍ତି। କ'ଣ କହିବା ପାଇଁ ଚାହିଁବେ?
ମୁଁ ସବୁବେଳେ ମୋ ଭିତର ପିଲାଟା ସାଥିରେ ବଞ୍ଚି ଆସିଛି। ତ ସେଥିପାଇଁ ମୋତେ ପିଲାମାନଙ୍କ ଭଳିଆ ଭାବିବାକୁ ଭଲ ଲାଗେ, ପିଲାମାନଙ୍କ ଭଳିଆ ବଞ୍ଚିବାକୁ ଭଲ ଲାଗେ।
ଆଚ୍ଛା, ସେଥିପାଇଁ ପିଲାଦିନୁ ହିଁ ଲେଖା ଲେଖି, ଯେମିତି କହିଲେ କି ହୁଏତ ଆପଣ ବଡ଼ ହେଇଯାଇଛନ୍ତି, ବଟ୍ ଆପଣଙ୍କ ମନ ଭିତରେ ସେଇ ଛୋଟ ପିଲାଟି ହିଁ ଅଛି।
ନିଶ୍ଚୟ। ନିଶ୍ଚୟ।
ତ ପିଲାଦିନୁ ଇନ୍ସପାୟାର ହେଇଥିଲେ ଲେଖା ଲେଖି ପାଇଁ?
ଲେଖା ଲେଖି କରୁଥିଲି, କିନ୍ତୁ କେବେ କାହାକୁ ଦେଖେଇବାକୁ ସାହସ କରିପାରିନଥିଲି। ମୋତେ ଲାଗୁନଥିଲା ଯେ ମୋ ଲେଖା ସେଇ ଭଳି ହେଉଛି। ତ କିଛି ଜଣ ବନ୍ଧୁ ଯେତେବେଳେ ଦେଖିଲେ, ସେମାନେ ଚାହିଁଲେ ପଢ଼ିବା ପାଇଁ, ମୋତେ ବହୁତ ଇନ୍ସପାୟାର କଲେ। ତାପରେ ବହୁତ ଲେଟ୍ରେ ମୁଁ ସମସ୍ତଙ୍କ ସାମ୍ନାକୁ ଆସିଲି ଯେ ଏଜ୍ ଏ ରାଇଟର।
ଆଚ୍ଛା, କେବେଠୁ, ଯେମିତି କହିଲେ କି ବହୁତ ଲେଟରେ ଆସିଛନ୍ତି, ତ କେବେଠୁ ଲେଖା ଲେଖି?
ପ୍ରାୟ 7-8 ବର୍ଷ ହେଲା ମୁଁ ଲେଖୁଛି।
ଆଚ୍ଛା, ତ ପିଲାଦିନୁ ହିଁ ଗଳ୍ପ ପଢିବା ପାଇଁ ଇଚ୍ଛା ଥିଲା?
ବହୁତ ବହୁତ ପାଠ ବହି ଭିତରେ ଲୁଚେଇକି ବହୁତ ଗପ ବହି ପଢିଛି ମୁଁ।
ଗପ ବହି। ଆଚ୍ଛା, ତ ପିଲାବେଳୁ ଗୋଟେ ଗପକୁ ନେଇ ଗୋଟେ ୱିକନେସ୍ ଥିଲା। ତ ସେଇ ଟାଇମରେ ଭାବିଥିଲେ କି ନାଇଁ, ମୁଁ ବି ଟିକେ ଲେଖା ଲେଖି କରିବି ଆଉ ଖାସ କରିକି ପିଲାମାନଙ୍କ ପାଇଁ ଗଳ୍ପ ଲେଖିବି?
ହଁ, ମୁଁ ବହୁତ ଆଗରୁ, ମାନେ ବହୁତ ଛୋଟ ଥିବା ବେଳଠୁ ଭାବିଥିଲି। ଯେତେବେଳେ ପଢ଼ୁଥିଲି କିଛି ପିଲାମାନଙ୍କ ପାଇଁ ଯେଉଁ ମ୍ୟାଗାଜିନ୍ ସବୁ ଆସେ, କାଶ ମୋ ଗପ ବି ଏମିତି କେଉଁ ମ୍ୟାଗାଜିନ୍ରେ ଆସନ୍ତା। ଆଉ ମୁଁ ଯେ ନିଜେ ଗୋଟେ ମାନେ ଅଥର ହେଇପାରିବି, ସେଇଟା ତ ମୋର ମାନେ ଏକ୍ସଟ୍ରିମ୍ ଇଏ ଚିନ୍ତା ବାହାରେ ଥିଲା ସେଟା।
ଆଚ୍ଛା, ନିହାତି ଭାବରେ ଯେମିତି କହିଲେ କି ବହୁତ ଲେଟ୍ରେ ଏଇ ଫିଲ୍ଡକୁ ଆସିଛନ୍ତି, ବଟ୍ ବହୁତ କମ୍ ସମୟରେ ଅନେକ ନାଁ କରିଛନ୍ତି। ତ ଭାବିଥିଲେ ସେଇ ସମୟରେ କି ନାଇଁ, ମୁଁ ଏସବୁ ଜିନିଷକୁ ନେଇକି ଏତେ ଜଲ୍ଦି ପିଲାମାନଙ୍କ ପାଖରେ ପହଞ୍ଚି ପାରିବି ବା ଯେଉଁମାନେ ପଢ଼ୁଛନ୍ତି ପାଠକଙ୍କ ପାଖରେ ପହଞ୍ଚି ପାରିବି?
ନା, ଅନ୍ୟମାନଙ୍କର ଯେଉଁ ଆଗ୍ରହ ମୋ ଲେଖା ପ୍ରତି, ସେଇଟା ହିଁ ମୋତେ ଆହୁରି ଆଗକୁ ଯିବା ପାଇଁ ପ୍ରେରଣା ଦେଉଛି।
ଆଚ୍ଛା, ଫାଷ୍ଟ କ'ଣ ଲେଖିଥିଲେ, କୋଉ ଗଳ୍ପଟି ଲେଖିଥିଲେ ଫାଷ୍ଟ?
ମୁଁ ଲେଖିଥିଲି ଗୋଟେ ଛୋଟ ଗପଟେ, ଗୋଟେ ଗୁଣ୍ଡୁଚି ମୂଷା ଆଉ ପ୍ରଜାପତିକୁ ନେଇକି। ମୋର ଗୋଟେ ସ୍କୁଲ ଅଛି, ପ୍ଲେ ସ୍କୁଲ, ତ ମୁଁ ସେଇଠି ସେ ପିଲାମାନଙ୍କୁ ନେଇକି ସେଇଟାକୁ ଇନାକ୍ଟ ବି କରେଇଥିଲି। ଆଉ ସେଇଟା ସମସ୍ତଙ୍କୁ ବହୁତ ଭଲ ଲାଗିଲା। ତ ତାପରେ ମୁଁ ଆଗକୁ ଲେଖିବାକୁ ସେଇଠୁ ମୋତେ ପ୍ରେରଣା ମିଳିଲା।
ଆଚ୍ଛା, ଯେମିତି କହିଲେ କି ପ୍ରଥମେ ଗୋଟେ ଗଳ୍ପକୁ ନେଇକି ଛୋଟ ଛୋଟ କୁନି କୁନି ପିଲାମାନଙ୍କ ପାଇଁ ଲେଖିଛନ୍ତି ଆଉ ସେଇ କୁନି କୁନି ପିଲାମାନଙ୍କୁ ନେଇକି ପ୍ଲେ କରିଛନ୍ତି। ଏଇ ଆଇଡିଆଟି କେମିତି ଆସିଲା କି ସେଇ ପିଲାମାନେ ସେଇ ଗପ ପଢିବେ କିନ୍ତୁ ଗୋଟେ ଭିନ୍ନ ୱେରେ?
ହଁ, ନିଜ ଭିତରେ ସେମାନେ ଯେମିତି ଫିଲ୍ କରିବେ, ସେଇଥିପାଇଁ ମୁଁ ସବୁବେଳେ ଏକ୍ସପେରିମେଣ୍ଟ କରେ ପିଲାଙ୍କ ସାଥିରେ। ହଁ, ସେମାନେ ଯେମିତି ମାନେ ପଜିଟିଭ ଭାଇବ୍ସ ତାଙ୍କ ଭିତରେ ରହୁ। ପିଲାମାନେ ଅଛନ୍ତି ମାନେ ଆପଣଙ୍କ ଚାରିପଟେ ଲାଇଫ୍ ଅଛି, ପଜିଟିଭ ଭାଇବ୍ସ ଅଛି। ତ ସେମାନେ କେମିତି ଭାବେ ଜାଣନ୍ତୁ, ସେମାନେ କେତେବେଳେ ବଡ଼ମାନଙ୍କ ଦୁନିଆରେ ଆସିକି ସଫୋକେଟେଡ୍ ନ ହୁଅନ୍ତୁ, ହଁ, ସେଇଥିପାଇଁ ମୁଁ
ଫିଲ୍ ନ କରନ୍ତୁ। ତ ଆପଣ ସବୁବେଳେ ଚାହାନ୍ତି କି ପିଲାମାନଙ୍କ ଏନଭାୟରନମେଣ୍ଟ ଯେମିତି ରହିବା ଦରକାର, ସେଇ ଏନଭାୟରନମେଣ୍ଟଟା ସବୁବେଳେ ପିଲାମାନଙ୍କୁ ମିଳୁ।
ନିଶ୍ଚୟ।
ଯେମିତି କହିଲେ କି ସ୍କୁଲ ଅଛି ଆପଣଙ୍କର, ତ ବହୁତ କୁନି କୁନି ପିଲାମାନଙ୍କ ସହିତ ଆପଣ ସମୟ ବିତଉଥିବେ। ତ ସେ ପିଲାମାନଙ୍କୁ ନେଇକି ଗୋଟେ ସ୍କୁଲ କରିବା, ପିଲାମାନଙ୍କ ପାଇଁ ଡେଡିକେଟ୍ କରିବା ନିଜ ଲାଇଫକୁ, ଏଇ ଚିନ୍ତାଧାରାଟା କେବେଠୁ ଆରମ୍ଭ କରିଛନ୍ତି?
ମୁଁ ମନେ ପଡ଼ୁନି କେବେଠୁ, କିନ୍ତୁ ଯୋଉଠି ବି ରହେ ସେଇ ପାଖାପାଖି ବଡ଼ମାନଙ୍କ ଅପେକ୍ଷା ପିଲାମାନଙ୍କ ସାଥିରେ ମୋର କନେକ୍ସନ୍ ବହୁତ ଜଲ୍ଦି ହେଇଯାଏ। ମୁଁ ଗୋଟେ ଗ୍ରୁପ୍ ବନେଇ ନିଏ, ସେମାନଙ୍କ ସାଥିରେ ଖେଳିବା, ସେମାନଙ୍କ ସାଥିରେ କରିବା, ଏସବୁ ଘରେ ବି ଆଶ୍ଚର୍ଯ୍ୟ ହୁଅନ୍ତି ଏ ଯୋଉଠି ରହିଲା କ'ଣ ପିଲାଙ୍କ ସାଥିରେ ମାତିଲା। କିନ୍ତୁ ମୋତେ ଏତେ ଭଲ ଲାଗେ ଯେ ମୋତେ ଆଉ କିଛି ଦରକାର ହୁଏନି। କିନ୍ତୁ ତାପରେ ମୋର ଯେତେବେଳେ ମୋର ବହୁତ କମ୍ ଏଜ୍ରୁ ମ୍ୟାରେଜ୍ ହେଇଯାଇଛି, ଯେତେବେଳେ ଏଇଠି ଭୁବନେଶ୍ୱର ଆସିଲି, ମୁଁ ରାୟଗଡ଼ାକୁ ବିଲଙ୍ଗ କରେ, ଏଠିକି ଆସିଲି, ମୋତେ ଟିକେ ସମସ୍ତଙ୍କ ସାଥିରେ ମିଶିବା ଇଏ କରିବା ଟିକେ ପ୍ରୋବ୍ଲେମ୍ ହେଲା। ମୁଁ ବହୁତ ଜଲ୍ଦି ପିଲାଙ୍କ ସାଥିରେ ମିଶିଗଲି, ତାପରେ ମୋତେ ସବୁ ନିଜର ନିଜର ଲାଗିଲା। ସେଇଠୁ ମୁଁ ଡିସାଇଡ଼୍ କଲି ଯେ ମୁଁ ଗୋଟେ ସ୍କୁଲ କରିବି, ଯାହା ଏମିତି କିଛି କରିବି ଯାହା ଦ୍ୱାରା ମୁଁ ପିଲାଙ୍କ ସାଥିରେ ରହିପାରିବି। ହଁ।
ନିହାତି ଭାବରେ ଗୋଟେ ସୁନ୍ଦର ମାଧ୍ୟମକୁ ଆପଣ ବାଛିଛନ୍ତି କି ପିଲାମାନଙ୍କ ପାଇଁ ଏତେ ସବୁ କରୁଛନ୍ତି, ଆଉ ଆପଣଙ୍କର ଯୋଉ ଇଚ୍ଛାଟା ଅଛି କି ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ପିଲାମାନଙ୍କ ସହିତ କନେକ୍ଟ ହେଇ ରହିପାରିବା, ଆଉ ଏଇଟା ସ୍କୁଲ ହେଉଛି ବେଷ୍ଟ। ପିଲାମାନଙ୍କ ପାଇଁ ଆପଣ ସବୁ ଜିନିଷରେ ତାକୁ ଇନଭଲ୍ଭ କରିପାରିବେ, ତାଙ୍କ କ୍ୟାରିୟର ନେଇକି ହଉ, କିଛି ବି ଜିନିଷ ଆପଣଙ୍କ ମନ ଯେମିତି ପିଲା ହେଇକି ଅଛି, ଆଉ ସେଇଟା ସବୁବେଳେ ସେ ସ୍କୁଲ ମାଧ୍ୟମରେ ପିଲାମାନଙ୍କ ମାଧ୍ୟମରେ ପିଲା ହେଇକି ରହିବ। ନିହାତି ଯଦି ପିଲାଦିନ କଥା ଆମେ କଥା ହଉଛେ, ପିଲାମାନଙ୍କ କଥା ହଉଛେ, ତ ଆପଣଙ୍କ ପିଲାଦିନ କେମିତି କଟିଥିଲା?
ମୋ ପିଲାଦିନ ବହୁତ ଏକ୍ସାଇଟେଡ୍ ଥିଲା। ମାନେ ମୁଁ ଯାହା ଦେଖିଲେ ଶିଖିବାକୁ ଚେଷ୍ଟା କରେ କି ମାନେ ଯେମିତି ପ୍ରଜାପତି ପଛରେ ଦୌଡ଼ି ଦୌଡ଼ି କେଉଁ ଗୋଟେ ଅଲଗା ଜାଗାକୁ ପଳେଇଥିବା। ମୋ ବାବା ଲିଫ୍ଟ ଇରିଗେସନ୍ ଇଞ୍ଜିନିୟର ଥିଲେ, ସେ ସାଇଟ୍କୁ ଯାଆନ୍ତି, ଲୁଚିକି ତାଙ୍କ ଗାଡ଼ି ପଛରେ ବସିଯିବା, ଗୋଟେ ଆଦିବାସୀ ଗାଁରେ ଯାଇକି ସେଇଠି ବାବାଙ୍କୁ ସରପ୍ରାଇଜ ଦେବା ଯେ ମୁଁ ଆସିଯାଇଛି। ଆଉ ସେଇ ଲୋକମାନେ ହଁ, ତ ଏମିତି ବହୁତ।
ଏମିତି ବି କରନ୍ତି ଆପଣ?
ଆଉ ନା, ମୁଁ ବଡ଼।
ଘରେ ସବୁଠୁ ସାନ ଥିଲେ ବୋଧେ? ଆଚ୍ଛା, ବଡ଼। ନର୍ମାଲି ସମସ୍ତଙ୍କ ଘରେ ଏମିତି ଥାଏ କି ସାନମାନେ ଟିକେ ବେଶୀ ଦୁଷ୍ଟାମି କରନ୍ତି।
ନାଇଁ, ମୁଁ ଅଧିକା ଟିକେ ଏଇ ସବୁ ମୋର କାମ ଥିଲା। ହଁ, ଥରେ ମୋର ମନେ ଅଛି, ଯୋଉ କେନ୍ଦ୍ରା ବୋଲି ଗୋଟେ ଆସେ, ବଜେଇ ବଜେଇ ଜଣେ ମାଗୁଥିଲା, ଗୀତ ଗାଇ ଗାଇ ମାଗୁଥିଲା।
ଗାଆନ୍ତି, ଆଜ୍ଞା।
ମୁଁ ତାଠୁ ସେ ଇନଷ୍ଟ୍ରୁମେଣ୍ଟଟା ଆଣିବି ବୋଲି ତା ପଛେ ପଛେ ଚାଲି ଚାଲି, ସେ ଯୁଆଡ଼େ ଯାଏ ତା ପଛେ ପଛେ ଯାଇ ଯାଇ କୋଉ ଗାଁରେ ପହଞ୍ଚି ଯାଇଥିଲି।
ଆଚ୍ଛା, ଏମିତି କେବେ ପ୍ରୋବ୍ଲେମ ହେଇଛି କି ଆପଣ ତ ନିହାତି ଭାବରେ ଆପଣଙ୍କ ପିଲାଦିନେ ପୁରା ମସଗୁଲ ଥିଲେ, ଆଉ ଆପଣଙ୍କୁ ଖୋଜିବା ପାଇଁ, କାରଣ ଯେମିତି କହିଲେ କି ସମସ୍ତଙ୍କ ସହିତ ପଳାନ୍ତି ଆଉ ସରପ୍ରାଇଜ ଦେବା ପାଇଁ ହୁଏ ତ ପିଲାଦିନୁ ଆପଣଙ୍କୁ ବହୁତ ପସନ୍ଦ, ସେମିତି ହେଇଛି କି କାହା ସହିତ ପଳେଇ ଯାଇଥିବା, ଘରେ ବହୁତ ବ୍ୟସ୍ତ ହଉଥିବେ, ଖୋଜାଖୋଜି କରୁଥିବେ?
ସେଇ ଯୋଉ କଥାଟା କହିଲି, ତାପରେ ଘରେ ଡିସାଇଡ୍ କଲେ ଯେ ନାଇଁ, ୟାକୁ ଜଲ୍ଦି ବାହା କରିଦେବା ଦରକାର। ବହୁତ ଖୋଜାଖୋଜି ପରେ ମୁଁ ଆସିଲି। ଆସିବା ପରେ କାରଣ ଜାଣିଲା ପରେ ମୁଁ ଆହୁରି ବହୁତ ଗାଳି ଶୁଣିଲି।
ଆଚ୍ଛା, ତ ପିଲାଦିନ ଏମିତି ବହୁତ ମଜା ମସ୍ତିରେ କଟିଛି।
ହଁ।
ତ ପିଲାଦିନ କିଛି ସ୍ୱପ୍ନ ଥିଲା ଆପଣଙ୍କର?
ମୋ ସ୍ୱପ୍ନ ଥିଲା ଯେ ମୁଁ ଡକ୍ଟର ହେବି। ହଁ, ଡକ୍ଟର ହେବି, କିନ୍ତୁ ଜାଣିନଥିଲି ଯେ ଡକ୍ଟର ହେବା ପାଇଁ କ'ଣ ସବୁ ପଢ଼ିବାକୁ ପଡ଼େ। ମୋତେ ତ ଲିଟରେଚର ସବୁବେଳେ ଭଲ ଲାଗେ, ଆଉ ମୋ ଦେଇ ମ୍ୟାଥ୍ ହୁଏନି, ତ ମ୍ୟାଥ୍ ମୋତେ ବହୁତ ଡରାଏ। ଯେତେବେଳେ ଜାଣିଲି ଯେ ମ୍ୟାଥ୍, ସାଇନ୍ସ ଏସବୁ ପଢ଼ିବାକୁ ପଡ଼ିବ, ମୋ ଦେଇ ହେଲାନି।
ତ ସେଇଠୁ ଟିକେ ସ୍ୱପ୍ନ ଟିକେ କନଭର୍ଟ ହେଇଗଲା।
ହଁ।
ତ ସେଇଠୁ ପିଲାମାନଙ୍କୁ ନେଇକି, ଯେମିତି କହିଲି ପିଲା ଦିନ କଥା କୁହନ୍ତୁ, ବହୁତ ମଜାମସ୍ତିରେ କଟିଛି ଆପଣଙ୍କର, ଆଉ ପିଲାମାନଙ୍କୁ ନେଇ କୋଉଠି ନା କୋଉଠି ଆପଣଙ୍କ ମନରେ ଟିକେ ସଫ୍ଟ କର୍ଣ୍ଣର ରହିଛି।
ସବୁବେଳେ।
ତ ନିହାତି ସେଇ ସବୁ ଜିନିଷକୁ ନେଇକି ଆଜି ଯେତେବେଳେ ଫିଲ୍ କରୁଛନ୍ତି, ବା ଆପଣଙ୍କ ପିଲାଦିନ ଯେମିତି କଟିଥିଲା ବା ଆପଣ ଯେମିତି ଏନ୍ଜୟ କରିଥିଲେ, ଆଜିକାଲି ଯେମିତି କୁନି କୁନି ପିଲାମାନଙ୍କ ସହିତ ଆପଣ ସମୟ ବିତଉଛନ୍ତି, କ'ଣ ଫରକ ଦେଖୁଛନ୍ତି ଆଉ କ'ଣ ମିସ୍ କରୁଛନ୍ତି?
ଆଜିକାଲି ଆଉ କାହିଁ ସେ ପିଲାଦିନ? ଆଜିକାଲି ସେମାନଙ୍କ ଭିତରେ ଏକ୍ସାଇଟମେଣ୍ଟ ନାହିଁ, ଆଜିକାଲି ସେଇ ଦିନ ବି ନାହିଁ, ସେଇ ଜୀବନ ବି ନାହିଁ। ମୋବାଇଲ ଭିତରେ ଭର୍ତ୍ତି ସେମାନଙ୍କ ପିଲାଦିନ। ତ ମୋତେ ଭାରି ଦୁଃଖ ଲାଗୁଛି। ମୁଁ ପୁଣି ଥରେ ସେଇଭଳିଆ ପିଲାଦିନଟେ ଦେବାକୁ ଚାହୁଁଛି ସେମାନଙ୍କୁ, ସେଇଭଳିଆ ଖୋଲା ହସ ଆଉ ସେଇଭଳିଆ ଏକ୍ସାଇଟମେଣ୍ଟ ଆଉ ମାନେ ନୂଆ ଜିନିଷ ଦେଖିବାର ଉତ୍କଣ୍ଠା। ସେମାନେ ସବୁ ଦେଖିଲେ ତା ଭିତରେ, କିନ୍ତୁ ତାକୁ ଛୁଇଁବା, ତାକୁ ଫିଲ୍ କରିବା, ତାକୁ ବଞ୍ଚିବା, ସେସବୁ ଭୁଲି ଯାଇଛନ୍ତି।
ନିହାତି ଭାବରେ ଯେମିତି ଲାଇଫରେ ଯେମିତି କହିଲେ କି ଫୋନରେ ଆମେ ସବୁ କିଛି ଜିନିଷ ଜାଣିପାରୁଛେ, ବୁଝିପାରୁଛେ, ବଟ୍ ସେଇ ସବୁ ଜିନିଷକୁ ଆମେ କେବେ ଫିଲ୍ କରିପାରିବାନି। ତ ଆପଣଙ୍କୁ କ'ଣ ଲାଗୁଛି କି ନାଇଁ, ସ୍କୁଲ ମାନଙ୍କରେ ଯେହେତୁ ଆପଣ ଗୋଟେ ଅନୁଷ୍ଠାନ କରିଛନ୍ତି, ସ୍କୁଲ ମାନଙ୍କରେ ପିଲାମାନଙ୍କୁ ଖାସ କରି କେମିତି ଶିକ୍ଷା ଦେବା ଦରକାର ବା କେମିତି ତାଙ୍କୁ ଶିଖେଇବା ଦରକାର କି ନାଇଁ, ପିଲାଦିନକୁ କେମିତି ବଞ୍ଚିବେ ସେମାନେ?
ପିଲାମାନେ ନେଚର ସାଥିରେ ବହୁତ କ୍ଲୋଜ୍ ହେବା ଦରକାର। ଆଜିକାଲି ପିଲାମାନେ ସକାଳୁ ଉଠୁନାହାନ୍ତି। ମୁଁ ସେଥିପାଇଁ ସକାଳୁ ପଚାରେ, ପିଲାଙ୍କୁ ପଚାରେ, ଆଜି କିଏ ସନ୍ ଦେଖିଛ? ସନ୍ ଯେତେବେଳେ ଉଠିଲେ, ସକାଳୁ ଉଠିଲା ପରେ ତାଙ୍କ ମୁହଁଟା କେମିତି ଥାଏ, ସେଇଟା ଦେଖିବା ପାଇଁ ପିଲା ଉଠନ୍ତି ବେଳେବେଳେ। ତାଙ୍କୁ ସେଇଭଳିଆ ଇନ୍ସପାୟାର କରିବା ଦରକାର। ଗଛ ପତ୍ର, ପଶୁ ପକ୍ଷୀ, ପକ୍ଷୀର ଶବ୍ଦ ସବୁ ସେମାନେ ଫିଲ୍ କରିବା ଦରକାର। ତାକୁ ମୁଁ କହେ, କାଉ ଦେଖିଛ? ଅଧିକାଂଶ ପିଲା ଆଜିକାଲି କାଉ ଦେଖୁନାହାନ୍ତି, କାହିଁକିନା ସେମାନେ ଉଠୁ ହିଁ ନାହାନ୍ତି, ସେମାନେ ବାହାରକୁ ବାହାରୁ ନାହାନ୍ତି। ହଁ, ଜହ୍ନ, ତାରା ଏସବୁ ସହିତ ତାଙ୍କୁ ଯେତେ କଳ୍ପନା ବିଳାସୀ ଆମେ କରେଇ ପାରିବା।
ନିହାତି କୋଉଠି ନା କୋଉଠି ସେଇ ସବୁ ଦିନକୁ ଆମେ ହୁଏତ ଫେରି ପାଇବାନି, କିନ୍ତୁ ସେଇ ସବୁ ଦିନ ମାନଙ୍କୁ ତାଙ୍କୁ ଆମେ କନେକ୍ଟ କରିପାରିବା।
ନିଶ୍ଚୟ, ଆମ ଚାରିପାଖେ ପ୍ରକୃତି ସବୁବେଳେ ରହିଛି। ପ୍ରକୃତିଠୁ ଆମେ ଦୂରେଇ ଯାଇକି ଏବେ ଯାହା ସବୁ ଭୋଗୁଛେ। ସେଥିପାଇଁ ଆମ କମିଂ ଜେନେରେସନକୁ ଆମେ ଯେତେ ନେଚର ସହିତ ଯୋଡ଼ି ପାରିବା, ସମସ୍ତେ ଚେଷ୍ଟା କରିବା କଥା।
ଆଜ୍ଞା, ନିହାତି ଭାବରେ। ମାନେ ଏମିତି କୁହାଯାଏ କି ଜଣେ କବି ନିଜ କଲମ ମନରେ ମୁନରେ ନିହାତି ନିଜ ମନର ଭାବଟାକୁ ପରିପ୍ରକାଶ କରନ୍ତି। ତ ଆପଣଙ୍କ ମନରେ ଯେଉଁ ଛୋଟ ପିଲାଟି ଅଛି, ଆଉ ଯେଉଁଟାକି ଛୋଟ ପିଲାଙ୍କ ପାଇଁ ଶିଶୁ ସାହିତ୍ୟ ଲେଖୁଛନ୍ତି, ଗଳ୍ପ ଲେଖୁଛନ୍ତି, ମରୁମେଘ ବୋଲି ଗୋଟେ ଗଳ୍ପ ଥିଲା, କ'ଣ କହିବା ପାଇଁ ଚାହିଁବେ ସେ ବିଷୟରେ?
ମରୁମେଘ ତ ବଡ଼ମାନଙ୍କ କାହାଣୀ। ମୁଁ କିଛି ବଡ଼ମାନଙ୍କ ଦୁନିଆରେ ବି ଚଲାବୁଲା କରେ, ତ ସେଇଠୁ ବି ଷ୍ଟୋରି କିଛି, କାହାଣୀ କିଛି ନିଏ। ତ ମରୁମେଘ ମୋର ପ୍ରଥମ ବହିର ନାଁ ଥିଲା। ଆଉ ମରୁମେଘ ବୋଲି ସେଥିରେ ଗୋଟେ ଗପଟେ ବି ଅଛି। ଗୋଟେ ସ୍ତ୍ରୀଲୋକର ଷ୍ଟ୍ରଗଲକୁ ନେଇକି ଲେଖା ହେଇଥିଲା।
ଆଜ୍ଞା, ତ କାହାକୁ ମାନେ ଦେଖିକି ଇନ୍ସପାୟାର ହୁଅନ୍ତି ବା କୋଉଠି ଷ୍ଟୋରି ଆନାଲାଇଜ କରନ୍ତି? କାରଣ ନର୍ମାଲି ଯେତେବେଳେ ଆମେ ଲୋକମାନଙ୍କୁ ଦେଖୁ, ତାଙ୍କୁ ଅବଜର୍ଭ କରୁ, ତ ସେଇଠୁ ଆମ ମାଇଣ୍ଡରେ କିଛି କିଛି ଷ୍ଟୋରି କ୍ରିଏଟ୍ ହୁଏ।
ମୋର କାହାଣୀ ମୋ ଚାରିପଟେ ବୁଲୁଥିବା ଚରିତ୍ରମାନଙ୍କୁ ନେଇକି, ମଣିଷମାନଙ୍କୁ ନେଇକି ତ ହୁଏ ଅଧିକାଂଶ। ମୋର ଯଦି ଶିଶୁ ସାହିତ୍ୟକୁ ଆପଣ ଯିବେ, ଜନ୍ଦା, ପିମ୍ପୁଡ଼ି, ଗଛ ପତ୍ର, ପାହାଡ଼। ମୋ କାହାଣୀରେ ପାହାଡ଼, ଗଛ ସମସ୍ତେ କଥା କୁହନ୍ତି। ନଦୀ ସମସ୍ତେ କଥା କୁହନ୍ତି। ମୁଁ ସମସ୍ତଙ୍କ ଦ୍ୱାରା ଇନ୍ସପାୟାର। ଏହା ହେଇପାରେ ଯେ ଆପଣଙ୍କୁ ନେଇକି ବି ମୁଁ କାହାଣୀ ଲେଖିପାରେ।
ଆଚ୍ଛା, ବହୁତ ସୁନ୍ଦର। ମୋ ଭାଗ୍ୟ କି ଆପଣ ମତେ ନେଇକି କେବେ କାହାଣୀ ଲେଖିବେ। ତ ଯେମିତି କହିଲେ କି ସବୁ ଜିନିଷକୁ ନେଇକି ଆପଣ କଥା କହିପାରନ୍ତି, କାହାଣୀ ସୁନ୍ଦର ଭାବେ ଲାଗେ। ଇନଷ୍ଟାଣ୍ଟ ଯେତେବେଳେ ଆପଣଙ୍କର ମନରେ ଗୋଟେ ଜିନିଷକୁ ଦେଖିଲେ, ଗୋଟେ ସଡନ୍ ଆପଣଙ୍କ ଲାଇଫରେ ବା ଆପଣଙ୍କ ସାମ୍ନାରେ କିଛି ଗୋଟେ ଇନସିଡେଣ୍ଟ ହଉଛି, ତାକୁ ନେଇକି ବି ଗୋଟେ କାହାଣୀ ମନେ ପଡ଼ିଥିବ, ତାକୁ ସାଙ୍ଗେ ସାଙ୍ଗେ ଉତାରି ଦିଅନ୍ତି?
ହଁ, ଯୋଉ ପର୍ଯ୍ୟନ୍ତ ସେଇଟା ମୋ ମନକୁ ଆସିନି ମୁଁ ଲେଖିପାରେନି। ମୋତେ ବହୁତ ଜଣ କହନ୍ତି ଏଇଟାକୁ ନେଇକି ଲେଖ, ସେଇଟାକୁ, ମୁଁ ପାରେନି। ଯୋଉ ପର୍ଯ୍ୟନ୍ତ ମନ ଭିତରେ ସେ ଗୋଟେ ସେପ୍ ନ ନେଇଛି, ମୁଁ ଲେଖିପାରେନି।
ଆଚ୍ଛା, ଲେଖା ଲେଖି କରିବା ପାଇଁ ଆପଣଙ୍କୁ କୋଉ ସମୟଟା ବେଶୀ ଭଲ ଲାଗେ?
ରାତିରେ ଡିନର ପରେ ମୁଁ ପଢ଼ା ଲେଖା ସବୁ ସେଇ ସମୟରେ କରେ। ମୋବାଇଲ ଫୋବାଇଲ ସବୁ ଅଫ୍ କରିଦିଏ, ସେଇ ସମୟରେ ଲେଖେ।
ଆଚ୍ଛା, କେତେ ସମୟ ଲେଖା ଲେଖି କରନ୍ତି?
ଯୋଉ ଯାଏ ରହିଲା, ଫ୍ଲୋ ରହିଲା ଲେଖେ। ବେଳେବେଳେ ରାତି 1 2ଟା ବି ହୁଏ, ମୁଁ ଲେଖେ। ହଁ।
ତ ଗୋଟେ ଫ୍ଲୋରେ ଗୋଟେ ଲେଖନ୍ତି, ନାଇଁ ଆଜି ଗପ ହିଁ ସାରିବି, ଏମିତି କିଛି ଅଛି ନା ନାଇଁ ଯେତେବେଳେ ଇଚ୍ଛା ହୁଏ କି ଲେଖନ୍ତି?
ମୁଁ ବହୁତ ମନୁଆ, ମୋ ମନରେ ଯାହା ଆସେ ମୁଁ ସେୟା ହିଁ କରେ। ଯୋଉ ଯାଏ ଲେଖିପାରେ ଲେଖେ।
ମନ କା ମର୍ଜି। ଆପଣ ମାନେ ଆପଣ ଯେମିତି ପ୍ରଜାପତି, ଯେମିତି ପିଲାଦିନେ କହିଲେ କି ପ୍ରଜାପତି ସହିତ ଆପଣ ଉଡୁଥିଲେ, ଆପଣଙ୍କ ମନକୁ ନେଇ ଆପଣ ମଧ୍ୟ ସେମିତି ଉଡୁଛନ୍ତି।
ହଁ, ମୁଁ ସବୁବେଳେ ସେୟା।
ଆଚ୍ଛା, ତ ପିଲାଦିନ ବହୁତ ମଜାମସ୍ତିରେ କଟିଛି। ଯେତେବେଳେ ରାୟଗଡ଼ାରୁ ଭୁବନେଶ୍ୱର ଆସିଲେ, ଏଠି 25 ବର୍ଷ ହେଲାଣି ରହୁଛନ୍ତି, ରାୟଗଡ଼ା କେବେ ମିସ୍ କରିଛନ୍ତି ନା ଭୁବନେଶ୍ୱର ଆପଣ ଆପଣେଇ ନେଇଛନ୍ତି?
ନାଇଁ, ମୁଁ କେବେ ଭୁଲିନି ରାୟଗଡ଼ାକୁ, କାହିଁକିନା ତାର ଯେଉଁ ପାହାଡ଼, ଗଛ ପତ୍ର, ମୁଁ ଯୁଆଡ଼େ ବି ବୁଲିବାକୁ ଯାଏ, ଉଟି ବା ସିମଲା, ସବୁଠି ମୋତେ ରାୟଗଡ଼ା ଦେଖାଯାଏ, କାହିଁକିନା ଗୋଟେ ପାହାଡ଼ ପାଖରେ ମୋ ଘର ରାୟଗଡ଼ାରେ। ତ ମୁଁ ଭୁଲିନି, ମୋ ଜନ୍ମମାଟିକୁ ଭୁଲିନି। ଆଉ ସେଇଥିପାଇଁ ମୁଁ ଗୋଟେ ଅଙ୍କୁର ଫାଉଣ୍ଡେସନ, ଗୋଟେ NGO ବି କରିଛି। ରାୟଗଡ଼ାର ଆଦିବାସୀ ଏକଦମ ମାନେ ନିପଟ ଆଦିବାସୀ ଗାଁ ସେଠି କିଛି ଅଛି, ତା ଭିତରୁ 3ଟା ଗାଁକୁ ଆମେ ଆଡପ୍ଟ କରିଛୁ, ସେଠିର ପିଲାମାନଙ୍କୁ ପଢ଼ଉଛୁ।
ପାଠ ପଢ଼ଉଛୁ।
ହଁ, କାହିଁକିନା ଅଧିକାଂଶ ପିଲା ସେଠି ରହୁଛନ୍ତି ଫାର୍ଷ୍ଟ ଜେନେରେସନ୍ ଲର୍ଣ୍ଣର, ସେମାନଙ୍କ ପ୍ୟାରେଣ୍ଟସ୍ ବି ଜାଣିନାହାନ୍ତି ପାଠପଢ଼ା। ତ ସ୍କୁଲରେ ପାଠପଢ଼ା ଠିକ୍ ତାଙ୍କୁ ମାନେ ବୁଝିବାରେ ସୁବିଧା ହେଉନି। ତ ସେଥିପାଇଁ ଆମେ ଟିଚର ବି ରଖିଛୁ, ବୁକ୍ସ ଦେଉଛୁ। ବହୁତ ବର୍ଷ ହେଲା ସେଠି କାମ ଚାଲିଛି। ଆଉ ଗଛ ପ୍ଲାଣ୍ଟେସନ୍ ପ୍ରାୟ 5000 ଗଛ ଲଗେଇ ସାରିଲୁଣି ଆମେ ସେଠି।
ତ ଏସବୁ ଆଇଡ଼ିଆ କେମିତି? କାରଣ ନର୍ମାଲି ଯେତେବେଳେ ଆମେ ଗାଁରୁ ଯେଉଁମାନେ ଭୁବନେଶ୍ୱର ଆସନ୍ତି, ଭୁବନେଶ୍ୱର ଏ ଲାଇଟ୍ରେ, ଭୁବନେଶ୍ୱରରେ ଏତେ ବଡ଼ ବଡ଼ ବିଲ୍ଡିଂରେ ନିହାତି ଭାବରେ କୋଉଠି ନା କୋଉଠି ତାଙ୍କ ସ୍ୱପ୍ନ ଟିକେ ସେଲ୍ଫିସ୍ ହେଇଯାଆନ୍ତି, ନିଜେ ନିଜ ପାଇଁ ସ୍ୱପ୍ନ ଦେଖନ୍ତି। ହୁଏତ ଆପଣ ବହୁତ ଏମିତି କମ୍ ଲୋକ ଦେଖିଥିବେ ଆପଣଙ୍କ ପରି କି ସେମାନଙ୍କ ପାଇଁ ଏତେ ଦୂର ରହିକି ବି ସେମାନଙ୍କ ପାଇଁ କିଛି ସ୍ୱପ୍ନ ଦେଖିଛନ୍ତି ଆଉ ଯୋଉଟା ପୂରଣ କରିଛନ୍ତି ଆଉ ଏତେ ସକ୍ସେସ୍ ମଧ୍ୟ ହେଇଛନ୍ତି।
ନାଇଁ, ମୋତେ ସବୁବେଳେ ବଣ ଜଙ୍ଗଲ, ପଶୁ ପକ୍ଷୀ ବହୁତ ଭଲ ଲାଗେ। ଆଉ ଯୋଉଠି ଏତେ ସବୁ ସ୍ମୃତି ଅଛି ମୋର, କେମିତି ଭୁଲିଯିବି?
ନିହାତି ସେ ସ୍ମୃତିଟା କେବେ ବି ମନରୁ ଯାଏନି, କାରଣ ପିଲାଦିନ ସମସ୍ତଙ୍କର ବୋଧେ ହୁଏତ କାହାକୁ ବି କିଛି ଗୋଟେ ପଚାରିଦିଅନ୍ତି ଲାଇଫରେ କୋଉ ଜିନିଷକୁ ଆମେ ବେଶୀ ମିସ୍ କରୁ, ତ ସମସ୍ତେ ଗୋଟିଏ ଆନ୍ସର ଦେବେ କି ପିଲାଦିନ। ହୁଏତ ଆମେ ଯଦି ଫେରିଯିବାକୁ ଚାହିଁବା ତ ପିଲାଦିନକୁ ଫେରିଯିବା ପାଇଁ ଚାହିଁବା। ତ ଯେମିତି କହିଲେ କି ଅଙ୍କୁର ଫାଉଣ୍ଡେସନ ଗୋଟେ କରିଛନ୍ତି, ତ ଫାର୍ଷ୍ଟ ଯେତେବେଳେ ଏ ପ୍ଲାନିଂ କଲେ ତ ଘରେ କେତେ ସପୋର୍ଟ କରିଛନ୍ତି ଆପଣଙ୍କୁ?
ନାଇଁ, ମୋ ଫ୍ୟାମିଲି ମୋତେ ବହୁତ ସପୋର୍ଟ କରନ୍ତି। ମୋ ହଜବେଣ୍ଡ, ମୋର ଗୋଟେ ଝିଅ। ସେମାନେ ମାନେ ଆମେ ସମସ୍ତେ ମିଶିକି ଯେମିତି ଗୋଟେ ଗ୍ରୁପ୍, ଆମେ ସମସ୍ତେ ଗୋଟେ।
ଆମ କାମ ବି ସେୟା କରୁ, ଆମ ମନ ବି ଗୋଟେ। ହଁ।
ସାର୍ କ'ଣ କରନ୍ତି?
ସେ ଏଜିରେ, ଏଜି ଅଫିସରେ ଜବ୍ କରନ୍ତି।
ଆଚ୍ଛା, ତାଙ୍କ ଫିଲ୍ଡ ଆଉ ଆପଣଙ୍କ ଫିଲ୍ଡ ବହୁତ ଅଲଗା, ତ କେମିତି ଟାଇମ୍ କେମିତି ମ୍ୟାନେଜ କରନ୍ତି? ତା ସହିତ ସ୍କୁଲ ମଧ୍ୟ, ସେପଟେ ସମାଜସେବୀ ବି କରୁଛନ୍ତି, ତ ନିହାତି ଭାବରେ ଏସବୁ ଜିନିଷକୁ କେମିତି ମ୍ୟାନେଜ କରନ୍ତି, ତା ସହିତ ଫ୍ୟାମିଲି?
ହଁ, ସେ ତ ଏବେ ମାନେ ଅଫିସରେ ଏତେ ବ୍ୟସ୍ତ ଯେ ସେ ଟାଇମ୍ ଦେବା ମୁସ୍କିଲ ହୁଏ, କିନ୍ତୁ ତା ଭିତରେ ବି ହେଇପାରେ କାମ। ଇଚ୍ଛା କଲେ ସବୁ
ଆପଣ କେମିତି ମ୍ୟାନେଜ କରନ୍ତି ସବୁ?
ମୁଁ କରେ। ମତେ ମାନେ ମତେ ଘରେ ଦେଖିଲେ ସମସ୍ତେ ଭାବନ୍ତି ଯେ ମୁଁ ଗୋଟେ ହାଉସ ୱାଇଫ, ମତେ ବାହାରେ ଦେଖିଲେ ଭାବନ୍ତି ଯେ ମତେ ଘର କାମ କିଛି ଆସେନି।
ଆଚ୍ଛା, ତ ନିହାତି ଯୋଉଠି ବି ରୁହନ୍ତି, ଯୋଉ ଫିଲ୍ଡରେ ରୁହନ୍ତି, ଆପଣ ସେଇ ହିସାବରେ ଆପଣଙ୍କୁ ମୋଡିଫାଇ କରିଦିଅନ୍ତି।
ହଁ।
ଆଚ୍ଛା, ଏଇଠି ରହିକି ସେଠିକି ଯିବା ଆସିବା କରିବା, କାରଣ ଯିବାକୁ ତ ପଡୁଥିବ ନିହାତି ସବୁ ଜିନିଷ ଦେଖିବା ପାଇଁ, ତ ନିହାତି କେବେ ପ୍ରୋବ୍ଲେମ ହେଇଛି?
ନାଇଁ, ମଝି ମଝିରେ ଯାଏ ମୁଁ, ଆଉ ସେଠି ବି ଆମ ଟିମ୍ ଅଛନ୍ତି ଯେଉଁମାନେ ବହୁତ ଡେଡିକେଟେଡଲି କାମ କରୁଛନ୍ତି, ତ ଆଜି ଯାଏଁ ସେମିତି କିଛି ହେଇନି, ଭଲରେ ଚାଲିଛି ସବୁ।
ଆଜ୍ଞା, ତ ନର୍ମାଲି ପିଲାମାନଙ୍କୁ ପାଠ ପଢ଼େଇବା ଆଇଡ଼ିଆଟା ସମସ୍ତଙ୍କୁ ଆସେ, କିନ୍ତୁ ଗୋଟେ ଗାଁକୁ ଆଡପ୍ଟ କରିବା, ସେଠି ପିଲାମାନଙ୍କୁ ନେଇକି ପାଠ ପଢ଼ାଇବା, ଏଜୁକେସନ ସହିତ କନେକ୍ଟ କରିବା, ଯେଉଁମାନେ ହୁଏତ ଜାଣିଛନ୍ତି, କିନ୍ତୁ ଆଜିକାଲି ଆମେ ଏତେ ଡେଭଲପ୍ କଲେ ବି ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଏଜୁକେସନଟା ବହୁତ ଦୂରରେ ଅଛନ୍ତି।
ଆକ୍ଚୁଆଲି ମୁଁ ଯେତେବେଳେ ଦେଖିଲି, ଅବଶ୍ୟ କରୋନା ସମୟରେ ସ୍କୁଲଟା ବନ୍ଦ ହେଲା। ବନ୍ଦ ହେବା ପରେ ଯେଉଁ ଅନଲାଇନ୍ ଏଜୁକେସନ୍ ଷ୍ଟାର୍ଟ ହେଲା, ସେଇ ସମୟରେ ମୁଁ ଟିକେ ଖାଲି ସମୟ ପାଇଲି ଏସବୁ ଭାବିବା ପାଇଁ। ଯେତେବେଳେ ରାୟଗଡ଼ା ଯାଇଥିଲି, ଦେଖିଲି ସେଠି ଅଧିକାଂଶ କଥା ହେଉଛନ୍ତି ତେଲୁଗୁରେ, କିନ୍ତୁ ପିଲାମାନେ ଲେଖୁଛନ୍ତି ଓଡ଼ିଆରେ। ଯେହେତୁ ଆମର ଥଟ୍ ପ୍ରୋସେସଟା କ୍ରିଏଟ୍ ହେଉଛି ତେଲୁଗୁ ଆଉ ଆମେ ଲେଖୁଛେ ଓଡ଼ିଆ, ତ ସେଠି ସେମାନଙ୍କର ଲାଙ୍ଗୁଏଜ ପ୍ରୋବ୍ଲେମ୍ ବହୁତ ଅଛି। ଆଉ ସେମାନେ ଓଡ଼ିଆର କୌଣସି ଟାଇପ୍ର କଲଚର, ଆମର ଯେଉଁ ପୂଜା ପୂଜି ଏସବୁ ସାଥିରେ ସେମାନେ କନେକ୍ଟେଡ଼ ନୁହନ୍ତି। ତ ମୋତେ ସେଇଠୁ ଇଚ୍ଛା ହେଲା ସେମାନଙ୍କ ପାଇଁ କିଛି କରିବା ପାଇଁ। ତ ତା ପରଠୁ ଷ୍ଟାର୍ଟ ହେଲା, ବର୍ଣ୍ଣବୋଧ ବହି ଦେଲି, ତାପରେ ଖାଲି ବୁକ୍ ଦେଲେ ହେଉନି, ପଢ଼େଇବାକୁ ପଡ଼ିବ। ମୁଁ ଯେତେ ସେମାନଙ୍କ ସହିତ ଇନଭଲ୍ଭ ହେଇଗଲି, ମୋତେ ଆହୁରି କାମ କରିବାକୁ ଇଚ୍ଛା ହେଲା। ଏଇ ରିସେଣ୍ଟଲି ରଜ, ମୁଁ ସେମାନଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ, ସେମାନେ ପୋଡ଼ ପିଠା କେମିତି ହୁଏ ଓଡ଼ିଆରେ, ଓଡ଼ିଶାରେ ଥାଇକି ସେମାନେ ଜାଣିନଥିଲେ, ସେଠି ରଜ ସେଲିବ୍ରେଟ୍ କରିକି ଆସିଛି। ତ ପିଲାମାନେ ବହୁତ ଖୁସି ହେଲେ, ଆଶ୍ଚର୍ଯ୍ୟ ହେବେ ଯେ ଏବେ ସେମାନେ ଓଡ଼ିଆରେ ଗୀତ ଗାଉଛନ୍ତି, ଓଡ଼ିଆ ମାନେ ଟିଭି ଚ୍ୟାନେଲରେ ଓଡ଼ିଆ ଦେଖୁଛନ୍ତି। ତ ଏବେ ଗୋଟେ ସାଟିସ୍ଫ୍ୟାକ୍ସନ୍, ସେଇ ଯେଉଁ ସାଟିସ୍ଫ୍ୟାକ୍ସନ୍ଟା ଅନ୍ୟ କୌଣସି କାମରେ ଆସେନି।
ନିହାତି ଭାବରେ ସବୁଠୁ ବଡ଼ ମୁସ୍କିଲ କାମ ହେଉଛି ଲୋକମାନଙ୍କୁ ବୁଝେଇବା, ପିଲାମାନଙ୍କୁ ବୁଝେଇବା। ତ ନିହାତି ଯେତେବେଳେ ନୂଆ ଜିନିଷ ନୂଆ ଲୋକମାନଙ୍କ ପାଖରେ ଯେତେବେଳେ ଆମେ ପହଞ୍ଚୁ, ତ ଆମେ ଯାହା ଚାହୁଁଛୁ, ଆମର ଥିଙ୍କିଂ କ'ଣ ଅଛି, ଆମ ଏମ୍ କ'ଣ ଅଛି, ତ ସେମାନେ ଟିକେ ରିସିଭ୍ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ଟିକେ ହୁଏ। ଆଉ ସେଇ ସେପଟର ଲୋକମାନେ ଟିକେ ବିଲିଭ୍ ବୋଧେ ହୁଏ ତ କମ୍, ମାନେ କଷ୍ଟ କରନ୍ତି କି ବିଲିଭ୍ କରିବା ପାଇଁ ଟିକେ ସମୟ ନିଅନ୍ତି ସବୁ ଜିନିଷ ପାଇଁ। ତ ଆପଣଙ୍କୁ ପ୍ରୋବ୍ଲେମ୍ ହେଇଛି ଫାଷ୍ଟ ଫାଷ୍ଟ ଏଇସବୁ ଜିନିଷକୁ ନେଇକି କି ଆପଣ କ'ଣ ଚାହୁଁଛନ୍ତି, ଏତେ କେତେ ପିଲାମାନଙ୍କୁ ନେଇ କେତେ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି?
ବହୁତ ହେଇଛି ସେସବୁ। ମାନେ ଆଜିକାଲି ଗୋଟେ କନସେପ୍ଟ ହେଲାଣି, ଯଦି NGO ବୋଲି ଆପଣ କହିଦିଅନ୍ତି, ତାହେଲେ ସେମାନେ ଭାବନ୍ତି ଯେ ଆମେ ସେମାନଙ୍କ କାମ ଦେଖେଇକି ବହୁତ ବୋଧେ ପଇସା ପାଉ ଆଉ ସେଇଥିପାଇଁ ଆମେ କାମ କରୁ। ସେଇଟା ସେମାନଙ୍କୁ ବୁଝେଇବାକୁ କଷ୍ଟ ହୁଏ ଯେ ଆମେ ନିଜ ହାତରୁ ଦେଇକି ହିଁ କାମ କରୁ। କେବେ ଯଦି କିଛି ଗୋଟେ ମିଳେ, ସେଇଟା ସମୁଦ୍ରକୁ ଶଙ୍ଖେ ପାଣି ଭଳିଆ ହୁଏ, ସେମିତି କିଛି ହୁଏନି। ସେଇଟା ବୁଝିବା ଯାଏ ପିଲାମାନେ ତ ପିଲାମାନଙ୍କର ମନରେ କିଛି ନଥାଏ, କିନ୍ତୁ ସେମାନଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ବୁଝେଇବା ବହୁତ କଷ୍ଟ ଥିଲା। ଧୀରେ ଧୀରେ ବୁଝିଲେଣି ସେମାନେ ଯେ ନାଇଁ, ସେମାନଙ୍କ ବେନିଫିଟ୍, ଗୋଟେ ଲଙ୍ଗ ଟର୍ମ ବେନିଫିଟ୍ ପାଇଁ ଆମେ କାମ କରୁଛୁ ଆଉ ଆମର କିଛି ସେଥିରେ ସ୍ୱାର୍ଥ ନାହିଁ। ତାପରେ ଆସିଲା ପରିବେଶ କଥା। ସେଇ ଯେଉଁ ଅଛନ୍ତି ସେଠିର ଅଧିବାସୀ ମାନେ ଯେଉଁମାନେ ଅଛନ୍ତି, ସେମାନେ ସବୁ ଏତେ ବହୁତ କମ୍ ଜିନିଷ ଜାଣିଛନ୍ତି, ପରିଶ୍ରମ ବି ଟିକେ କମ୍ କରନ୍ତି। ତ ଆମ୍ବ ପଣସ ଏଗୁଡ଼ା ଖାଇକି ଯେଉଁ ଫିଙ୍ଗା ଫିଙ୍ଗି କରିଦିଅନ୍ତି, ତାର ମଞ୍ଜି ଫଞ୍ଜି ସବୁ, ସେଗୁଡ଼ାକୁ ଏକାଠି କରିକି ତାଙ୍କୁ କେମିତି ସେଥିରୁ ଗଛ କରିପାରିବେ, ସେଗୁଡ଼ାକୁ କେମିତି ଇଏରେ ଯେଉଁ ପାହାଡ଼ ପାହାଡ଼ରେ ଲଗେଇବେ, ଯେଉଁଠୁ ଆମର କ'ଣ ହେଉଛି ପଥର ପଥର ଖସି ଆସୁଛି ପାହାଡ଼ରୁ, ସେଇ ଜାଗାରେ ଗଛ ଲଗେଇବେ, ଏଇସବୁ ବି ସେମାନଙ୍କୁ ବୁଝେଇଲି। ଯେତେବେଳେ ସେମାନେ ଜାଣିପାରିଲେ ଯେ ହଁ, ଏଥିରୁ କିଛି ଗୋଟେ ଆମ ପାଇଁ ହବ।
ବେନିଫିଟ୍, ଆଜ୍ଞା।
ହଁ, ଯୋଉ ଗଛ ତମେ କାଟି ଦଉଛ, ଯୋଉ ଗଛକୁ ନେଇକି ବଞ୍ଚୁଛ, ତାକୁ ତ କାଟି ଦଉଛ, ସେଥିରୁ ତ ଜଙ୍ଗଲ ନଷ୍ଟ ହେଇଯାଉଛି, ପୁଣି ତମେ ତମ ପିଲାମାନେ ବଞ୍ଚିବେ କେମିତି?
ସେଇଠୁ ସେମାନେ ଧୀରେ ଧୀରେ ଇନ୍ସପାୟାର ହେଲେ। ବହୁତ ମାନେ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଯଦି ଲାଗି ଲାଗି ରହିବେ ଗୋଟେ କାମରେ, ତାହେଲେ ନିଶ୍ଚୟ ସକ୍ସେସ୍ ପାଇବେ।
ନିହାତି ଭାବରେ, ଯେମିତି କହିଲେ କି ସକ୍ସେସ୍ ପାଇବାକୁ ହେଲେ ବହୁତ ଟାଇମ୍ ଲାଗେ, ପେସେନ୍ସ ବି ନିହାତି ରହିବା ଦରକାର ମନରେ। ତ ଏମିତି କେବେ ହେଇଛି କି, କାରଣ ସଡନ୍ ତ ସମସ୍ତେ ଆପଣ ଗୋଟେ ଦିନ ଯାଇଥିବେ, ବୁଝେଇଥିବେ ବା ସମସ୍ତେ ଆପଣଙ୍କ କଥା ରାଜି ହେଇନଥିବେ, ଏମିତି କେବେ ଲାଗିଛି ଆପଣଙ୍କୁ ବହୁତ ଟ୍ରାଏ କଲା ପରେ ଫିର ବି ଆପଣ ହାରି ଯାଇଥିବେ, ମନରେ ଲାଗିଥିବ କି ନାଇଁ ଏସବୁ ଜିନିଷ ମୁଁ ପୁଣି ଆଉଥରେ ଫେରିଯିବି ଭୁବନେଶ୍ୱର, ଏସବୁ ଜିନିଷ ହୁଏତ କାମ କରିବନି ଏଠି?
ହଁ, କିଛି ଥର ଲାଗିଛି, କିନ୍ତୁ ମୁଁ କେବେ ହାରିନି। ମୁଁ ସବୁବେଳେ ଲାଗିଛି ତାଙ୍କ ପଛରେ। ଏବେ ବି ପ୍ରତି ସଣ୍ଡେ ଗୋଟେ ଷ୍ଟୋରି ଟାଇମ୍ ରଖେ। ମୁଁ ଭିଡ଼ିଓ କଲ୍ କରିକି ସେମାନଙ୍କୁ ଷ୍ଟୋରି ଶୁଣାଏ। ଆଉ ଏବେ ସେଠି ଗାଁ ଗୁଡ଼ାକରେ ଆମେ ଟିଭି ବି ଦେବା ବ୍ୟବସ୍ଥା କରୁଛୁ। ଆଉ ଏମିତି ମାନେ ପ୍ରାୟ ମୁଁ କନେକ୍ଟେଡ଼ ଥାଏ। ହ୍ୱାଟ୍ସଆପ୍ରେ ଗୋଟେ ଗ୍ରୁପ୍ କରିକି ସେମାନଙ୍କୁ କହେ, ଯେତେବେଳେ ଯାହା ମନରେ ଆସୁଛି ଲେଖ, ଯାହା କିଛି ମୋତେ ପଚାରି ପାରିବ। ତ ସେମାନେ ଆମ ସାଥିରେ ଫ୍ରି ହେବା ପାଇଁ ଟାଇମ୍ ଲାଗିଯାଏ। ପ୍ରଥମେ ସେମାନେ ଭାବନ୍ତି ଯେ ଏମାନେ ଆମଠୁ କିଛି ଏକ୍ସଟ୍ରାକ୍ଟ କରିବାକୁ ଆସୁଛନ୍ତି। ଯେଉଁ ଯାଏଁ ସେମାନେ ବୁଝିବେନି ଯେ ତାଙ୍କ ଭଲ ପାଇଁ ଆମେ କାମ କରୁଛେ, ସେମାନେ ଆକ୍ସେପ୍ଟ କରିବେନି।
ନିହାତି ଭାବରେ, ଯେମିତି କହିଲେ କି ହୁଏତ ସେଇ ସବୁ ଜିନିଷ ପାଇଁ ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡୁଥିବ। ଆଜି ଯୋଉ ପୋଜିସନରେ ଅଛନ୍ତି, ତ ଫାଷ୍ଟ ଦିନରୁ ଯେମିତି ଥିଲେ ବା ଆଜି ଯେତେ ଡେଭଲପ୍ ହେଇଛି, ତ ଆପଣଙ୍କୁ ଲାଗୁଛି କି ନାଇଁ କିଛି ଜିନିଷ ଡେଭଲପ୍ ହେଇଛି ସେମାନଙ୍କ କ୍ଷେତ୍ରରେ, କିଛି ପିଲାମାନଙ୍କ କ୍ଷେତ୍ରରେ?
ବହୁତ କିଛି ଶିଖିଛନ୍ତି। ମୁଁ ଯେମିତି ଆପଣଙ୍କୁ କହିଲି ଯେ ଯେଉଁମାନେ ଓଡ଼ିଆରେ କଥା ହେବା ପାଇଁ ସେମାନେ ଜାଣିପାରୁନଥିଲେ, କମ୍ୟୁନିକେସନ୍ ମୋର ତାଙ୍କ ସାଥିରେ ହେଇପାରୁନଥିଲା, କାହିଁକିନା ସେମାନେ ଯଦି ଗୋଟେ ପଦ ଓଡ଼ିଆରେ କହନ୍ତି, ପାଞ୍ଚ ପଦ ତେଲୁଗୁରେ କହୁଥିଲେ, ଆଉ ମୋତେ ତେଲୁଗୁ ଆସେ ନା। ତ ଆଜି ସେମାନେ କହିଲେ ନା ଗୀତ ଗାଉଛନ୍ତି। ମୁଁ ମାନେ ରଜର ଭିଡ଼ିଓ ଦେଖିବେ ଯଦି, ସେ ରଜ ଗୀତ ଗାଇକି ନାଚୁଛନ୍ତି, ଆଉ ଯେତେ ଶୁଣୁଛନ୍ତି ଓଡ଼ିଆ ଗୀତ ଶୁଣୁଛନ୍ତି, ଓଡ଼ିଆ କଥା କହୁଛନ୍ତି, ଓଡ଼ିଆରେ ଲେଖୁଛନ୍ତି। ଏଇଟା ଗୋଟେ ବହୁତ ବଡ଼ କାମ ହେଇପାରିଛି ସେଠି।
ନିହାତି ଭାବରେ କି ଯେମିତି କହିଲେ କି ରଜ ସେଠି ସେଲିବ୍ରେସନ କରୁଛନ୍ତି, ତ ନର୍ମାଲି ଫାଷ୍ଟ ଯେତେବେଳେ ଆପଣ ରଜ ତାଙ୍କ ସହିତ ସେଲିବ୍ରେଟ କରିଥିଲେ, କାରଣ ୟୁନିକ୍ ଆପଣଙ୍କ ପାଇଁ ବି ବହୁତ ୟୁନିକ୍, କାରଣ ରଜ ସବୁବେଳେ ଆପଣ ଫ୍ୟାମିଲିଙ୍କ ସହିତ ସେଲିବ୍ରେଟ କରିଥିବେ ବା ଫ୍ରେଣ୍ଡ ମାନଙ୍କ ସହିତ, କିନ୍ତୁ ନୂଆ ଲୋକମାନଙ୍କ ସହିତ ସେଇ ପର୍ବ ସେଲିବ୍ରେଟ କରିବା କେତେ ଖୁସି ଦେଇଥିଲା ଆପଣଙ୍କୁ?
ବହୁତ ଖୁସି ଲାଗିଲା। ଗୋଟେ ଅଲଗା ଗାଁରେ ଯାଇକି ଗାଁ ସାରା ଲୋକ ଯଦି ଆପଣଙ୍କ ସାଥିରେ କନେକ୍ଟେଡ ହେଇକି ଗୋଟେ ଫେଷ୍ଟିଭାଲ ଆପଣ ସେଲିବ୍ରେଟ କରୁଛନ୍ତି, ତାର ମଜା ଅଲଗା।
ଆଚ୍ଛା, ତ ଏଇ ଆଇଡିଆଟା କେମିତି ଥିଲା? କାରଣ ସ୍କୁଲ ତ ସମସ୍ତେ କରୁଛନ୍ତି ବା ହେଲ୍ପ ତ ସମସ୍ତେ କରୁଛନ୍ତି, କିନ୍ତୁ ଗୋଟେ ଅକେଜନକୁ ସେଲିବ୍ରେଟ କରିବା ଯୋଉଠିକି ହୁଏତ ରଜ ବିଷୟରେ ସେମାନେ କିଛି ଜାଣିନାହାନ୍ତି, ରଜ କ'ଣ ବା କ'ଣ କ'ଣ ହୁଏ, କେତେ ଏନ୍ଜୟ କରନ୍ତି, ଦୋଳି ଖେଳନ୍ତି, ପୋଡ଼ପିଠା କଥା ଯେମିତି କହିଲେ, ତ ସବୁ ଜିନିଷକୁ ତାଙ୍କୁ ବୁଝେଇବା ନିହାତି ଦରକାର, ତାପରେ ସେଲିବ୍ରେଟ ଆସିବ।
ହଁ, ତ ଯଦି ଆମେ ଯଦି ଗୋଟେ ପରମ୍ପରାକୁ ଛାଡ଼ିଦେବା, ତାହେଲେ ଗୋଟେ ସଂସ୍କୃତିକୁ ଆମେ ବୁଝେଇ ପାରିବାନି। ତ ପରମ୍ପରାକୁ ବୁଝେଇବା ପାଇଁ ହିଁ ଆମର ଯେତିକି ସବୁ ଏଇ ଯେଉଁ ଫେଷ୍ଟିଭାଲ ଗୁଡ଼ା ସେଇଥିପାଇଁ ହିଁ ଅଛି, ନହେଲେ ତାର ଆଉ କିଛି ମାନେ ନାହିଁ ଯେ ଆମେ ସମସ୍ତେ ଏକାଠି ହେଇକି ପାଳିବା, ଆମ ଭିତରେ କନେକ୍ସନ୍ ବଢ଼ିବ, ଆଉ ଯେଉଁ ଭାଷାରେ ଆମେ କଥା ହେବା କି ଯେଉଁ ପରମ୍ପରାକୁ ମାନିବା ତା ପାଇଁ ଆମର ଆନୁଗତ୍ୟ ବଢ଼ିବ। ତ ସେଇଥିପାଇଁ ମୁଁ ଏଇଟା ଗୋଟେ ପ୍ଲାନ୍ କଲି ଯେ ନାଇଁ, ରଜ ସେ ବହୁତ ଗରମ ସମୟ ଚାଲିଥାଏ ସେପଟେ, ତଥାପି ମୁଁ କହିଲି ନାଇଁ, ଏଇଟା କରିବା ଦରକାର।
ଆଚ୍ଛା, ତ ନିହାତି ଯେମିତି ଲେଖା ଲେଖି ତ ନିହାତି ଭାବରେ ବୋଧେ ହୁଏତ ପିଲାଦିନୁ ଆପଣଙ୍କର ଇଚ୍ଛା ଥିଲା, ବଟ୍ ଲେଟ୍ରେ ଜାଣିପାରିଲେ କି ଆପଣ ମଧ୍ୟ ଲେଖା ଲେଖି କରିପାରିବେ। ଯେତେବେଳେ ଫାଷ୍ଟ ଗଳ୍ପ ଲେଖିଲେ, କାହାକୁ ପଢ଼େଇବାକୁ ପସନ୍ଦ କରନ୍ତି ବା ନାଇଁ ରେକ୍ଟିଫାଇ କରିବା ପାଇଁ କାହାକୁ ଦିଅନ୍ତି କି ନାଇଁ ମୁଁ ଗୋଟେ ଗପ ଲେଖିଛି, ଏଇଟା ଟିକେ ପଢ଼, ଭଲ ଲାଗୁଛି କି ନାଇଁ?
ନା, ମୁଁ ଫାଷ୍ଟ ତ ମୋ ଝିଅକୁ କହେ। ମୋ ଝିଅକୁ ଗପ ଶୁଣାଏ। ବହୁତ ସମୟରେ ସେ ଯେତେବେଳେ ଖାଲି ବସିଥାଏ, ଗୋଟେ ଗପ କୁହ। ଆଉ ମୋର ଗପ ସବୁବେଳେ ସେୟା ହେଇଥାଏ, ମାନେ ଅଜବ ଟାଇପ୍ର, ଏଇ ସବୁ ମାନେ ପଶୁ ପକ୍ଷୀ ଇଏ ସବୁକୁ ନେଇକି। ସେ କହ, ମମି ତମ ଗପ ଶୁଣିଲେ ମୋର ଯାହା ଟେନସନ୍ ଥାଏ ସବୁ କ୍ଲିଅର୍ ହେଇଯାଏ। ତ ସତରେ ମୋ ଗପ ଏତେ ଭଲ ଲାଗେ। ତାପରେ ମୋ ସରାଉଣ୍ଡିଂରେ ମୁଁ ସମସ୍ତଙ୍କୁ ଶୁଣେଇବାକୁ ଲାଗେ। ଯଦି ସମସ୍ତେ ଖୁସିରେ ଆକ୍ସେପ୍ଟ କରୁଛନ୍ତି, ମୁଁ ଜାଣିପାରେ ଯେ ସେଇଟା ଭଲ ଗପଟେ ନିହାତି।
ଆଚ୍ଛା, ଯେମିତି ପିଲାମାନଙ୍କ ପାଇଁ ନିହାତି ଭାବରେ ଗପ ଲେଖୁଥିଲେ, ତା ଧୀରେ ଧୀରେ ଯେମିତି କହିଲେ କି ବଡ଼ ପିଲାମାନଙ୍କ ପାଇଁ ବି ଗଳ୍ପ ଲେଖିଛନ୍ତି, ତ ମନକୁ ଆସିଲା କି ନାଇଁ ପିଲାମାନଙ୍କ ପାଇଁ ମୁଁ ଗଳ୍ପ ଲେଖୁଛି, ବଡ଼ ପିଲାଙ୍କ ପାଇଁ ଯୋଉ ଲେଖୁଛି, ତ ସେଇଟା ବୋଧେ ହୁଏତ ଆଦୃତ ହେଇପାରିବ ନା ନାଇଁ ପାଠକଙ୍କ ପାଖରେ?
ନାଇଁ, ମୁଁ ଯାହା ଲେଖେ ପ୍ରାୟ ମାନେ ମୋ ପାଖାପାଖି ମୁଁ କିଛିଟା ସୋସିଆଲ ଇସ୍ୟୁସ୍ ଉପରେ ବି ଲେଖେ, ଆଉ ପେପରରେ ବି ମୋର କଲମିଷ୍ଟ ହିସାବରେ ମୋର କିଛି ଲେଖା ଆସେ। ତ ଯେଉଁ ଯାଏଁ ମୁଁ ଇନଭଲ୍ଭ ହୁଏନି ଯେ ସେଇ ପର୍ଯ୍ୟନ୍ତ ମୁଁ ସେଇ କ୍ୟାରେକ୍ଟରକୁ ନେଇକି ଲେଖିପାରେନି।
ଆଚ୍ଛା, ଯେମିତିକି ମ୍ୟାଡ଼ାମ୍ ଆମେ କଥା ହେଉଥିଲେ କି ପିଲାମାନଙ୍କୁ ନେଇକି ଆପଣ ବହୁତ ସ୍ୱପ୍ନ ଦେଖିଛନ୍ତି, ଆଗକୁ ଅନେକ କଥା ବା ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। Hello.
Madam, good morning.
Very good morning. କିଏ କହୁଛନ୍ତି?
ମୁଁ ଉପେନ୍ଦ୍ର କୁମାର ନନ୍ଦ, ରାଧା ଦାମୋଦରପୁର ଆଠଗଡ଼ରୁ କହୁଥିଲି।
ଆଜ୍ଞା ସାର୍, କେମିତି ଅଛନ୍ତି ଆପଣ?
ହଁ, ଭଲ ଅଛି ମ୍ୟାଡାମ, ଆପଣମାନେ କେମିତି ଅଛନ୍ତି?
ବହୁତ ବଢିଆ ଅଛି, thank you so much. ଆଜି ଆମ ସହିତ ଅଛନ୍ତି
ଏମବିସି ପରିବାରକୁ ମୋର ଶୁଭେଚ୍ଛା, ଶୁଭକାମନା। ଆପଣ ଏମିତି ବହୁତ ଭଲ ଭଲ ପ୍ରତିଭାଙ୍କୁ ଡାକୁଛନ୍ତି, ଧନ୍ୟବାଦର ପାତ୍ର ଆପଣମାନେ।
ଆଜ୍ଞା, thank you so much.
Madam ପଣ୍ଡାଙ୍କୁ ମୋର ନମସ୍କାର।
ଆଜ୍ଞା।
ନମସ୍କାର।
ମ୍ୟାଡାମ, ମୁଁ ଦୁଇଟି ପ୍ରଶ୍ନ ଆପଣଙ୍କୁ ପଚାରିବି, ଗୋଟିଏ ଅନୁରୋଧ କରିବି। ମ୍ୟାଡାମ ପଣ୍ଡାଙ୍କୁ ଟିକେ ପ୍ରଶ୍ନ କରିବାକୁ ଚାହିଁବି।
ଆଚ୍ଛା।
ମ୍ୟାଡାମ, ମୁଁ ଏବେ ଆପଣ ସମ୍ପ୍ରତି ଆଲୋଚନାରେ କହୁଥିଲେ ଯେ ତେଲୁଗୁ ଭାଷାଭାଷୀ ଲୋକ ବି ଆସ୍ତେ ଆସ୍ତେ ଓଡ଼ିଆ କମ୍ଫର୍ଟେବଲି କହିଲେ ଏବଂ ଆପଣଙ୍କର ଗୀତ ବି ବୋଲୁଛନ୍ତି। ତ ବେଳେ ବେଳେ ଦେଖାଯାଏ, ଆମେ ଯେତେବେଳେ ଗର୍ବ କରୁ ମୋ ଠାକୁର ବଡ, ମୋ ଭାଷା ବଡ, ମୋ ଖାଦ୍ୟ ବଡ, ମୋ ମାତୃଭୂମି ବଡ, ଏ ସମୟରେ କିଛି ଓଡ଼ିଆ ଦୁଇ ଜଣ ଏକାଠି ହେଲେ ସାଙ୍ଗେ ସାଙ୍ଗେ ଇଂରାଜୀ କଥା ଆରମ୍ଭ କରନ୍ତି, ତା ଭିତରେ ପଞ୍ଚ କରନ୍ତି। ଏ ବ୍ୟତିକ୍ରମଟା ଆପଣ ଲକ୍ଷ୍ୟ କରନ୍ତି ନା ନାହିଁ? ଏ ବ୍ୟତିକ୍ରମର ଦୂର କେମିତି ହେଇପାରିବ ଯେ ଆମେ ଓଡ଼ିଆରେ କଥା ହେବା? ଦ୍ୱିତୀୟ କଥା ପ୍ରଶ୍ନ ମୋର ରହିବ ଯେ ମ୍ୟାଡାମ, ଡିଜିଟାଲ ଦୁନିଆରେ ଆପଣ ଜଣେ ଲେଖିକା ହିସାବରେ ଭାବନ୍ତିନି କି ଯେ କଲମ ଟିକେ ଦୂରେଇ ଯାଇଛି ବୋଲି? ଆଉ ଅନୁରୋଧଟା ଏଇଆ ଯେ ସମ୍ପ୍ରତି ଆମେ ଦେଖିବାକୁ ପାଉଛୁ, ଆପଣ ଜଣେ ଲେଖିକା ହିସାବରେ ଅନୁରୋଧଟା ରହିବ ଯେ ଏବିସି ଚ୍ୟାନେଲରେ ମଧ୍ୟ ଆମେ ଦେଖିଛୁ, ଅନ୍ୟାନ୍ୟ ଚ୍ୟାନେଲରେ ବି ଦେଖିଛୁ, ଅନେକ ଜାଗାରେ ମାଟିଏ ପ୍ରତାରିତା ହେଇକିରି ପିଲାଟିକି ଧରିକିରି ଶାଶୁଘର କବାଟ ପାଖରେ ବାଡଉଛି ଏବଂ ମାସ ମାସ ବର୍ଷ ବର୍ଷ ଧରି ଆପଣଙ୍କର ସେଠି ଇଏ ବସୁଛି ସେଠି। ଏଇ କଥାକୁ ଟିକେ ଇରାଡିକେଟ କରିବା ପାଇଁ ବା ଦୂର କରିବା ପାଇଁ ଆପଣଙ୍କ ଲେଖା ଗୁଡ଼ିକ ଟିକେ ବାହାରନ୍ତାନି ଏଇ ସମ୍ବନ୍ଧରେ ଭଲ ହୁଅନ୍ତା ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ। କ୍ୱେଶ୍ଚିନ୍ଟା କ'ଣ ଥିଲା ବୁଝିପାରିଲିନି।
ପତି ହୁଏତ ଭାଇ କହିବା ପାଇଁ ଚାହୁଁଛନ୍ତି କି ନାଇଁ, ମାନେ ଓଡ଼ିଆ ଭାଷାକୁ ନେଇକି, କାରଣ ମାନେ ସମସ୍ତେ ଗର୍ବ କରନ୍ତି ଆମେ ଓଡ଼ିଆ ବୋଲି ଆମ ଭାଷାକୁ ନେଇକି, ବଟ୍ ଯେତେବେଳେ ନର୍ମାଲି ଆପଣ କେବେ ବି ଦେଖିଥିବେ, ବାହାରେ ଯାଇଥିବେ, ଓଡ଼ିଆ ଲୋକ ହେଇଥିବେ, ବଟ୍ ଓଡ଼ିଆରେ କଥା ହେବା ପାଇଁ ଟିକେ କୁଣ୍ଠାବୋଧ ବୋଧ କରନ୍ତି।
ହଁ, ନିଶ୍ଚୟ, ସେଇଟା ତ ଗୋଟେ ଲଜ୍ଜାକର ବିଷୟ।
ଏଇଠି ବି ନର୍ମାଲି ଏଇଠି ବି
ମୁଁ କହୁଛି ଆଜ୍ଞା, ମୋ ଏକ୍ସପିରିଏନ୍ସରୁ, ଆମର ପ୍ଲେ ସ୍କୁଲରେ ଯେତେବେଳେ ଛାଡ଼ନ୍ତି 2 ବର୍ଷ କି 2.5 ବର୍ଷ ପିଲାମାନଙ୍କୁ, ତାପରେ ତାର 6 ମାସ ଭିତରେ ପ୍ରାୟ ପ୍ୟାରେଣ୍ଟସ୍ ମାନଙ୍କର କମ୍ପ୍ଲେନ୍ ରହେ, ମ୍ୟାଡ଼ାମ୍ ସ୍କୁଲକୁ ଆସିଲା ଇଂଲିଶରେ କଥା କହିଲାନି। ତ ସେଇ ଯେଉଁ ମାନସିକତା, ତାକୁ କ'ଣ କରିବା? ତାକୁ ତ ବଦଳିବାକୁ ହିଁ ପଡ଼ିବ। ଆମ ଭାଷାକୁ ଯଦି ନେଇକି ଆମେ ଯଦି ଗର୍ବିତ, ତାହେଲେ ଆମେ କହିବାକୁ ଏତେ କୁଣ୍ଠାବୋଧ କାହିଁକି? ବେଙ୍ଗଲୀ ମାନଙ୍କୁ ଦେଖନ୍ତୁ, ସାଉଥ ଇଣ୍ଡିଆନ ଲୋକଙ୍କୁ ଦେଖନ୍ତୁ, ସେମାନେ ଯୋଉଠି ଯିବେ ପାଖାପାଖି ସେମାନେ ମାନେ
ତାଙ୍କ ଲାଙ୍ଗୁଏଜଟାକୁ ବେଶୀ ପ୍ରାୟୋରିଟି।
ହଁ, ସେଇ ତ ଆଉ ଯେଉଁ ଭାଷାରେ ଇଂଲିଶ ଭାଷାର ପ୍ରଭାବ ରହୁଛି, ସେଇଟା ଯୁଗ ସାଥିରେ ଆମକୁ ବଦଳିବାକୁ ପଡ଼ିବ। ନହେଲେ ଆମେ ତ ପୁଣି ଇଂଲିଶ ମିଡ଼ିୟମରେ ପିଲାଙ୍କୁ ପାଠ ପଢ଼ଉଛେ, କିନ୍ତୁ ପାଠ ପଢ଼ଉଛେ ବୋଲି ଏହା ନୁହଁ ଯେ ଆମେ ଓଡ଼ିଆକୁ ଭୁଲିଯିବା।
ଭୁଲିଯିବା।
ତ ଗୋଟେ ତାଳମେଳ ତା ଭିତରେ ରହିବା ଦରକାର।
ଆଜ୍ଞା, ତ ନିହାତି ଭାବରେ ଯେମିତିକି ଆଜିକାଲି ବହୁତ ଡିଜିଟାଲ ହେଇଗଲାଣି। ଡିଜିଟାଲ ଦୁନିଆରେ ସମସ୍ତେ ଲ୍ୟାପଟପ୍ ହଉ, ଫୋନ୍ ହଉ, ସୋସିଆଲ ମିଡ଼ିଆରେ ସବୁ ଜିନିଷ ପୋଷ୍ଟ କରୁଛନ୍ତି, ବହୁତ ସାରା ପ୍ଲାଟଫର୍ମ ହେଇଗଲାଣି। ବଟ୍ ଗୋଟେ ଯେମିତିକି କବି ଆଉ କଲମର ଗୋଟେ ନିଆରା ସମ୍ପର୍କ ଥାଏ, ସେଇଟା ବୋଧେ ହୁଏତ ଆଜି ଆପଣ ଭାବୁଛନ୍ତି କି ଜଣେ ଲେଖିକା ହିସାବରେ କଲମଠୁ ଟିକେ ଦୂରେଇ ଯାଇଛନ୍ତି।
ହଁ, ମୁଁ ତ ମୋ ପାଖାପାଖି ବହୁତ ଜଣଙ୍କୁ ଦେଖୁଛି ଯେଉଁମାନେ ଲେଖୁଛନ୍ତି, ଆଉ ଯେଉଁମାନେ ଦୂରେଇ ଯାଇଛନ୍ତି ଏଇ ସେମାନଙ୍କ ପ୍ରଫେସନ୍ ଅନୁସାରେ ଯଦି ଦୂରେଇ ଯାଇଥିବେ, କିନ୍ତୁ ପଢ଼ାପଢ଼ି ପାଇଁ ଏବେ ବି ଆଗ୍ରହ ଅଛି ଆଉ ଅନେକ ଲୋକ ଲେଖୁଛନ୍ତି, ଲେଖକ ବି ସୃଷ୍ଟି ହେଉଛନ୍ତି।
ଆଜ୍ଞା, ତ ନର୍ମାଲି ଏବେ ଯେଉଁମାନେ ଲେଖାଲେଖି କରୁଛନ୍ତି, ଡିଜିଟାଲ ପ୍ଲାଟଫର୍ମ ହେଇଗଲାଣି, ସୋସିଆଲ ମିଡ଼ିଆ ହେଇଗଲାଣି, ସେ ସବୁ ଜିନିଷରେ ପୋଷ୍ଟ କରିବା ପାଇଁ ହେଲେ ହୁଏତ ସେମାନେ ଲ୍ୟାପଟପ୍ ହଉ ବା ଫୋନ୍ ହଉ, ଏସବୁ ଜିନିଷ ୟୁଜ୍ କରୁଛନ୍ତି। ତ ଆପଣ ଲେଖାଲେଖି ପାଇଁ ଫୋନ୍ ୟା ଲ୍ୟାପଟପ୍ ୟୁଜ୍ କରନ୍ତି ଆଜି ବି କଲମରେ?
ମୁଁ ବି କରେ। କିନ୍ତୁ କଲମ ଭଲ ଲାଗେ, ଲେଖେ କଲମରେ, କିନ୍ତୁ ଏଇଟା ଯେତେ ଜଲ୍ଦି ଲେଖି ହୁଏ ନା, ତ ସେଥିପାଇଁ ସତରେ କଲମର ଭ୍ୟାଲ୍ୟୁ ଟିକେ ଟିକେ କମିଗଲାଣି ନିହାତି।
ଆଚ୍ଛା, ତ ନିହାତି ଭାବରେ ଯେମିତି କହିଲେ କି ବହୁତ ସାରା ସୋସିଆଲ ଇସ୍ୟୁଜକୁ ନେଇକି ଆପଣ ଲେଖିଛନ୍ତି, ତ।
ଏମିତି କି ନର୍ମାଲି ମା ଝିଅଙ୍କ ଷ୍ଟୋରି କଥା ହୁଅନ୍ତୁ, ବହୁତ ସାରା ଏବେ ସୋସିଆଲ ଇସ୍ୟୁସ୍ ହେଉଛି, ସେଇ ସବୁ ଇସ୍ୟୁସ୍କୁ ନେଇକି ଆପଣ କିଛି ଲେଖାଲେଖି କରିଛନ୍ତି, ଯୋଉଟାକି ହୁଏତ ଆପଣଙ୍କ ଚିନ୍ତାଧାରା ଥିବ, ଆପଣ ସୁନ୍ଦର ଭାବରେ ତାକୁ ଆପଣଙ୍କ ଲେଖା ମାଧ୍ୟମରେ ପରିପ୍ରକାଶ କରିଥିବେ?
ହଁ, ଲେଖିଛି। ଏବେ ରିସେଣ୍ଟଲି ପ୍ରମେୟରେ ମୋର ଗୋଟେ ଏଡିଟୋରିଆଲ ପେଜରେ ମୋର ଗୋଟେ ଲେଖା ଯାଇଥିଲା କୋଟାର ଯେଉଁ ସୁଇସାଇଡ୍ କେସ୍କୁ ନେଇକି। ତା ଆଗରୁ ଲେଖିଥିଲି ପିଲାମାନେ ଯେଉଁ ବାହା ହେବାକୁ ଇଚ୍ଛା କରୁନାହାନ୍ତି, ସେଇ ଟପିକ୍ ଉପରେ। ଆଉ ତା ଆଗରୁ ଲେଖିଥିଲି ଆମର ଯେମିତି ମାନେ ଭାରତୀୟ ପିନ୍ଧା ପିନ୍ଧି, ଭାରତୀୟ ଚାଲିଚଳନକୁ ପସନ୍ଦ କରୁନାହାନ୍ତି ପିଲାମାନେ। ତ ଏଇସବୁ ମୁଁ ଯେହେତୁ ବହୁତ ବର୍ଷ ହେଲା ସ୍କୁଲଟା ଷ୍ଟାର୍ଟ କରିଥିଲି, ତ ସେଇ ପିଲାମାନେ ବଡ଼ ହେଲେଣି, ବଡ଼ ହେଇକି ଟିନ୍ ଏଜ୍, କିଛି ଜଣ ଟିନ୍ ଏଜ୍ କ୍ରସ୍ କରିଗଲେଣି, କିନ୍ତୁ ମୋର କନେକ୍ସନ୍ ରହିଛି ସେମାନଙ୍କ ସାଥିରେ। ତ ସେମାନଙ୍କ ସାଥିରେ କଥା ହେବା ବେଳେ ଯେଉଁ ସବୁ ଶୁଣେ ସେମାନଙ୍କ ପ୍ରୋବ୍ଲେମ୍ ସବୁ, ଆଉ ସେମାନଙ୍କ ପ୍ୟାରେଣ୍ଟଙ୍କ ସାଥିରେ ବି ମୋର ଯେହେତୁ କନେକ୍ସନ୍ ରହିଛି, ତ ଏଇମାନଙ୍କ ପ୍ରୋବ୍ଲେମକୁ ନେଇକି ପ୍ରାୟ ମୁଁ ଲେଖେ।
ଆଚ୍ଛା, ତ ଏମିତି କେବେ ହେଇଛି, କାରଣ ସମସ୍ତେ ନିଜ ନିଜ ଓପିନିଅନ୍ ସେୟାର କରନ୍ତି ଯେତେବେଳେ ଗୋଟେ ସୁନ୍ଦର ଗଳ୍ପ ଯେତେବେଳେ ପଢ଼ନ୍ତି ବା କବିତା ଯେଉଁମାନେ ପଢ଼ନ୍ତି, ତ ସେମାନେ ଭାବନ୍ତି କି ଏଇଟା ଆମ ପାଇଁ ହେଇଛି, ତାକୁ ଫିଲ୍ କରନ୍ତି କି ନାଇଁ ଆମେ ଯିଏ ପଢ଼ୁଛନ୍ତି ସେ ଭାବନ୍ତି କି ଏଇ ଲେଖାଟି କେବଳ ଆମରି ପାଇଁ ହିଁ ହେଇଛି। ତ ସେମାନେ ନିଜର କଥା ହଉ, ଯାହା ଭାବନ୍ତି, ସେସବୁ ଜିନିଷକୁ ଆପଣଙ୍କ ପାଖରେ କେବେ କହିଥିବେ? ସେମିତି କେବେ କଣ୍ଟ୍ରୋଭର୍ସି ଆସିଛି ଆପଣଙ୍କ କୌଣସି ଲେଖାକୁ ନେଇକି? କାରଣ ସୋସିଆଲ ଇସ୍ୟୁ ଯେତେବେଳେ ସମସ୍ତେ ମାନେ ଲେଖାଲେଖି କରନ୍ତି ଆପଣ, ତ ନିହାତି ସମସ୍ତେ ନିଜ ନିଜ ଓପିନିଅନ ସେୟାର କରୁଥିବେ।
ହଁ, କଣ୍ଟ୍ରୋଭର୍ସି ହେଇନି, କିନ୍ତୁ ବହୁତ ଜଣ କହିଛନ୍ତି ହଁ, ଆମେ ବି ଲାଇଫରେ ଏଇଟା ଫେସ୍ କରିଛୁ। ଆଉ କିଛି ଜଣ କିଛିଟା ପ୍ରୋବ୍ଲେମର ମାନେ ଆପଣ କହିପାରିବେନି ଯେ ଏଇ ସମସ୍ୟାର ସମାଧାନଟା ଏଇଠି ଅଛି। ତ କିଛି ଜଣ ପଚାରୁଛନ୍ତି ସମାଧାନ କୁହନ୍ତୁ, ଯେଉଁଟା ପସିବଲ୍ ନୁହଁ। ଆଉ କିଛି ଜଣ କହନ୍ତି ହଁ, ଆପଣ ଏକ୍ଜାକ୍ଟଲି ମୋ ସମସ୍ୟାଟା କେମିତି ଜାଣିପାରିଲେ। ଏମିତି କମ୍ପ୍ଲିମେଣ୍ଟସ୍ ପାଇଛି।
ଆଚ୍ଛା, ତ ହୁଏତ ଯେମିତି କହିଲେ ପିଲାଦିନୁ ଆପଣଙ୍କ ଡକ୍ଟର ହେବାର ଇଚ୍ଛା ଥିଲା, ବୋଧେ ହୁଏତ ସମୟ କ୍ରମେ ଆପଣ ଗାଳ୍ପିକା ହେଇଗଲେ, ଶିଶୁମାନଙ୍କ ପାଇଁ ବହୁତ ସାରା କାମ କରିଛନ୍ତି, ଏବେ ମଧ୍ୟ କରୁଛନ୍ତି ପିଲାମାନଙ୍କୁ ନେଇକି। ଯଦି ହୁଏତ ଏଇ ଫିଲ୍ଡରେ ନଥାନ୍ତେ ତ କ'ଣ ହେଇଥାନ୍ତେ, କେବେ ଭାବିଛନ୍ତି?
ନା, ମୁଁ ଯାହା ବି ହେଇଥାନ୍ତି ପିଲାଙ୍କ ସାଥିରେ କନେକ୍ଟେଡ୍ ଥାନ୍ତି। କାହିଁକିନା ପିଲାମାନେ ଆଉ ଗଛପତ୍ର ଛଡ଼ା ମୁଁ ବିଶେଷ କିଛି ଜାଣେନି। ଗଛପତ୍ର ବି ମୋର ଗୋଟେ ଲାଇଫର ଗୋଟେ ବହୁତ ବଡ଼ ଅଙ୍ଗ କହିବାକୁ ହବ। ମାନେ ମୋତେ ଏମିତି ଇଚ୍ଛା ହୁଏ ଯେଉଁ ରାସ୍ତା କଡ଼ରେ ଗଛ ଗୁଡ଼ା ଅଛନ୍ତି, କାହା ସମସ୍ତେ କଥା କୁହନ୍ତେ, ମୁଁ ସେମାନଙ୍କ ଫିଲିଙ୍ଗସ୍ ଟିକେ ଜାଣନ୍ତି। ବର୍ଷ ବର୍ଷ ଧରିକି ସେମାନେ ଠିଆ ହେଇକି ରହିଛନ୍ତି। ଗଛ, ପାହାଡ଼, ପର୍ବତ, ପକ୍ଷୀ, ପଶୁ ସବୁ ଯଦି ଆମ କଥା ବୁଝନ୍ତେ, ଆମେ ସେମାନଙ୍କ କଥା ବୁଝନ୍ତେ, ଆମ ଭିତରେ କେତେ ଭଲ ହେଇଥାନ୍ତା।
ନିହାତି ଭାବରେ ପିଲାଦିନେ ଆମେ ସମସ୍ତେ ପଢ଼ିଛୁ କି ଗଛ ବୋଧେ ହୁଏତ ତାଙ୍କୁ ବି କଷ୍ଟ ହୁଏ, ତାଙ୍କର ବି ଜୀବନ ଅଛି, ତ ନିହାତି ଭାବରେ ତାଙ୍କର ବି ଜୀବନ ଅଛି। ତ ଏମିତି ହେଇଛି କେବେ ଗଛମାନଙ୍କ ସହିତ କେବେ ଏମିତି କଥାବାର୍ତ୍ତା କରିଛନ୍ତି? କାରଣ ପିଲାଦିନେ ଏମିତି ମୁମେଣ୍ଟ ସମସ୍ତଙ୍କ ଲାଇଫରେ ଆସିଛି।
ନା, ମୁଁ ମୋ ଘର ଦେଖିବେ, ଗାର୍ଡେନ ତ ଅଛି, ମୋର ଘର କୌଣସି ରୁମ୍ ନାହିଁ ଯୋଉଠି ଗଛ ନାହିଁ। ଆଉ ଯୋଉ ଗଛ ମତେ ଲାଗେ ଯେ ଟିକେ ମାନେ ତା ପତ୍ର ଝଡ଼ି ଯାଉଛି କି ତା ଫୁଲ ହଉନି, ମୁଁ ଯାଇ ତା ସାଥିରେ କଥା ହୁଏ। ମତେ ବେଳେବେଳେ କ'ଣ ବୋଲି ଭାବନ୍ତି ଟିକେ। ମୋ ଝିଅ ଏବେ ପାଖରେ ନାହିଁ, ସେ ମୋତେ ମେସେଜ କରୁଛି ଯେ ତମେ ବେଶୀ ବାହାରକୁ ଯିବନି, ଗଛ ପାଖକୁ ଯିବନି, ଆଉ ଗଛ ମାନେ ତମକୁ ନ ଦେଖିଲେ ରହିପାରିବେ। ମୁଁ ତାକୁ କହେ ଯେ ନାଇଁ, ମୁଁ ଗଛକୁ ନ ଦେଖିଲେ ରହିପାରିବିନି, ଡେଙ୍ଗୁ ହଉଛି ଆଉ ଏବେ କ'ଣ ଇଏ ସବୁ ହଉଛି, ତମେ ଯିବନି ଗଛ ପାଖକୁ।
ଗଛ
ଗଛକୁ ନ ଦେଖିଲେ ମୁଁ ରହିପାରିବିନି।
ଆଚ୍ଛା, ପରିବେଶକୁ ନେଇକି ଏତେ ଗୋଟେ ଲଭ୍ ଆଫେକ୍ସନ ଏଇଟା ପିଲାଦିନୁ ଆପଣଙ୍କର ରହିଆସି, କାରଣ ଯୋଉ ନେଚର ସହିତ ଆପଣ ବଢିଛନ୍ତି, ତ ହୁଏତ ସେଇଟା ବୋଧେ ଆପଣଙ୍କ ବ୍ଲଡରେ ହିଁ ରହିଛି।
ହଁ, ଛୋଟରୁ ରହିଛି ମୋର ଯେ ମାନେ ମୋତେ କେବେ ବି ମଲ୍ ଆଉ ମଡ଼ର୍ଣ୍ଣ ଲାଇଫ୍ ଏସବୁ ଆଟ୍ରାକ୍ଟ କରିନି। ମୋତେ ସବୁବେଳେ ସେଇ ଗଛ ପତ୍ର ସାଥିରେ ଯଦି ରଖିଦେବେ, ମୋର ଆଉ କିଛି ଦରକାର ନାହିଁ, ମୁଁ ଭୋକ ଶୋଷ ବି ଭୁଲିଯିବି।
ଆଚ୍ଛା, ତ ନିହାତି ଭାବରେ ପିଲାମାନଙ୍କ ସହିତ ସମୟ ବିତାଇବା ପାଇଁ ବହୁତ ପସନ୍ଦ କରନ୍ତି, ପରିବେଶ ସହିତ ପସନ୍ଦ କରନ୍ତି ସମୟ ବିତାଇବା ପାଇଁ। ତ ଏସବୁ ଭିତରେ ନିଜକୁ କେତେ ସମୟ ଦିଅନ୍ତି?
ତା ଭିତରେ ତ ନିଜକୁ ସମୟ ଦିଏ। ମତେ ଲାଗେନି ମୁଁ ସେମାନଙ୍କୁ ଛାଡ଼ିକି ମୁଁ ଗୋଟେ ଅଲଗା କିଛି।
ଆଚ୍ଛା, ହଁ। ଆଉ କ'ଣ ସ୍ୱପ୍ନ ଅଛି ଯୋଉଟା କି ହୁଏତ, କାରଣ ମଣିଷର ପ୍ରତ୍ୟେକଟି ସ୍ୱପ୍ନ ଯେମିତିକି ନୂଆ ସକାଳ ଆସେ ଆଉ ନୂଆ ସକାଳରେ ଆହୁରି କିଛି ନୂଆ ନୂଆ ସ୍ୱପ୍ନ ଆମ ସାମ୍ନାକୁ ଆସିଯାଏ।
ମୁଁ କେମିତି ଆହୁରି କନେକ୍ଟେଡ୍ ହେଇପାରିବି, ଯେମିତି ଗୋଟେ ଦୁଇଟା ଗାଁରେ କାମ କରୁଛି, ସେମିତି ବହୁତ ବଡ଼ ଆକାରରେ କାମ କରିପାରିବି। ମୋ ଦ୍ୱାରା ପିଲାମାନଙ୍କର ଭିତରେ ଥିବା କିଛି ଗୁଣ କେମିତି ଅଧିକା ବାହାରକୁ ଆସିବ, କେମିତି ମୋ ଗୋଟେ ମାନେ ଖୁସି ରହିବେ, ମୋ ଦ୍ୱାରା କିଛି ଭଲ କାମ ହେଇପାରିବ, ସେୟା ଭାବେ।
ନିହାତି। ଆଉ ଏତେ ସବୁ ଜିନିଷ ଭିତରେ ତା ସହିତ ବି ଆପଣ ଚିତ୍ର ମଧ୍ୟ ବହୁତ ସୁନ୍ଦର ଭାବରେ ଆଙ୍କନ୍ତି, କ'ଣ କହିବା ପାଇଁ ଚାହିଁବେ?
ମୁଁ ଆର୍ଟରେ ଡିପ୍ଲୋମା କରିଛି। ତ ବ୍ରିଟିଶ ଇନଷ୍ଟିଟ୍ୟୁଟରୁ। ମୁଁ ବୋଧେ ଯଦି ଏସବୁ କିଛି ହେଇନଥାନ୍ତି, ମାନେ ପେଣ୍ଟର ହେଇଥାନ୍ତି। ମୋତେ ପେଣ୍ଟିଂ କରିବାକୁ ଭଲ ଲାଗେ, ଅବଶ୍ୟ ଗୀତ ବି ଶୁଣିବାକୁ ଭଲ ଲାଗେ। ମୁଁ ହାରମୋନିୟମ ବଜାଏ, କିବୋର୍ଡ଼ ବଜାଏ।
ଆପଣ ମଲ୍ଟି ଟ୍ୟାଲେଣ୍ଟେଡ।
ହଁ।
ଆଚ୍ଛା, ଆଉ କ'ଣ ପେଣ୍ଟିଂ କରିବା ପାଇଁ ଆପଣଙ୍କୁ ବହୁତ ପସନ୍ଦ?
Nature, obviously.
First ଯେତେବେଳେ ପେଣ୍ଟିଂ କରିଥିଲେ କ'ଣ?
ମୁଁ ସିନେରୀ ହିଁ କରିଥିଲି। ଡିଫରେଣ୍ଟ ଟାଇପ୍ର ସିନେରୀ ହିଁ ମୁଁ ଡ୍ର କରେ, ଆଉ ନହେଲେ ପାରମ୍ପରିକ ଯାହା ଅଛି ସେସବୁ।
ଆଚ୍ଛା, ତ ନିହାତି ଭାବରେ ଯେମିତି ଜଣେ କବି ନିଜର ମନର କଥାକୁ କଲମ ମାଧ୍ୟମରେ ଗୋଟେ ସୁନ୍ଦର ପେପରରେ ଉତାରି ଦିଏ, ସେମିତି ଚିତ୍ରକର ମଧ୍ୟ ନିଜର ମନର ଭାଷାକୁ ଯାହା ଭାବୁଛନ୍ତି ସୁନ୍ଦର ଭାବରେ ଗୋଟେ ତୁଳି ମାଧ୍ୟମରେ ପରିପ୍ରକାଶ କରନ୍ତି। ତ ଏମିତି କେବେ ହେଇଛି ଆପଣଙ୍କ ମନର କଥାକୁ କବିତା ମାଧ୍ୟମରେ, ଗଳ୍ପ ମାଧ୍ୟମରେ ତ ନିହାତି ଭାବରେ ଆପଣ ଲେଖୁଛନ୍ତି, ଚିତ୍ର ତୁଳି ମାଧ୍ୟମରେ ଆପଣ ଆଙ୍କି ଦେଇଥିବେ?
ହଁ, ମୋର ଅନେକ କାହାଣୀକୁ ନେଇକି ମୁଁ ଷ୍ଟୋରି ପିକ୍ଚର ବନେଇଛି। ହଁ।
ତ ଏଇସବୁ ଜିନିଷ କେମିତି? କାରଣ ଗଳ୍ପ ଗୋଟେ ଅଲଗା, ଯେମିତି ହେଲେ କାହାଣୀକୁ ନେଇକି ଚିତ୍ର କରିବା, ଚିତ୍ର ତ ନର୍ମାଲି ସମସ୍ତେ କରନ୍ତି।
କାହାଣୀର ପ୍ରତି କ୍ୟାରେକ୍ଟରର ଗୋଟେ ଅଲଗା ଅଲଗା ଭାବ ଥାଏ। ମୁଁ ତାକୁ ନେଇକି ମୁଁ ସବୁବେଳେ ଏକ୍ସପେରିମେଣ୍ଟ କରିବାକୁ ଚାହେଁ। ତ କରିଛି ମୁଁ।
ଆଚ୍ଛା, ଯେମିତି କହିଲେ ସବୁବେଳେ ଆପଣଙ୍କୁ ଏକ୍ସପେରିମେଣ୍ଟ କରିବାକୁ ଭଲ ଭଲ ଲାଗେ ଆପଣଙ୍କୁ, ତ ଲାଇଫରେ ଆଉ କ'ଣ ଏମିତି ଏକ୍ସପେରିମେଣ୍ଟ ଯୋଉଟା ବାକି ଅଛି ଆପଣଙ୍କୁ ଚାହାନ୍ତି କି ନାଇଁ ଆହୁରି କିଛି ଏକ୍ସପେରିମେଣ୍ଟ କରିବି ଲାଇଫରେ?
ଲାଇଫ ଅଛି ମାନେ ଏକ୍ସପେରିମେଣ୍ଟ ଅଛି, ପ୍ରତି ମୁହୂର୍ତ୍ତରେ ଏକ୍ସପେରିମେଣ୍ଟ ଅଛି।
ଆଚ୍ଛା, ଫାଷ୍ଟ କ'ଣ ଏକ୍ସପେରିମେଣ୍ଟ କରିଥିଲେ ନିଜ ଲାଇଫରେ ଯୋଉଟା କି ଆପଣଙ୍କ ଜୋନ୍ରୁ ଟିକେ ହଟକେ ଥିଲା ଆଉ ଆପଣ ସେଟାକୁ ନାହିଁ ରିସ୍କ ନେଇଥିଲା କରିଥିଲେ?
ହଁ, ମୁଁ ଯେତେବେଳେ କଲେଜରେ ଥିଲି, +3 ଫାର୍ଷ୍ଟ ଇୟର କି କ'ଣ ପଢ଼ୁଥିଲି, ମୋର ଇଚ୍ଛା ହେଲା, ସେଇ ସମୟରେ ଏସବୁ ଭାବନା ପ୍ରାୟ କାହା ମନକୁ ଆସୁନଥିଲା। ରାୟଗଡ଼ାରେ ମୁଁ ଚେଷ୍ଟା କରିଥିଲି ଯେତିକି ସବୁ ଝିଅମାନେ ହ୍ୟାଣ୍ଡୱାର୍କ, କ୍ରାଫ୍ଟ ଏସବୁ କରୁଛନ୍ତି, ତାକୁ ନେଇ ଗୋଟେ ଏକ୍ଜିବିସନ୍ କରିବି। ସେଥିରେ ସମସ୍ତେ ମାନେ କେହି ମୋତେ କୋଅପରେଟ୍ କରିନଥିଲେ। ଖାଲି କିଛିଟା ଝିଅ ଯେଉଁମାନେ ଥିଲେ ସେମାନଙ୍କର ୱାର୍କ ମୁଁ ପାଇଥିଲି, ଆଉ କିଛି ନଥିଲା। ତ ସେଇ ସମୟରେ ଇଭେନ୍ ଘରେ ବି ମୋତେ ସମସ୍ତେ ଭାବିଲେ ଇଏ କ'ଣ ଭାବୁଛି, ଇଏ କ'ଣ ଭାବୁଛି, କ'ଣ କରିବ। ତ ସେଇ ସମୟରେ ପୁଣି ଲିଫଲେଟ୍ କରି ପୁରା ଟାଉନ୍ ସାରା ଦେବା, ଆଉ କଲେକ୍ଟରଙ୍କ ସାଥିରେ ଯାଇକି ଦେଖା କରିବା, ତାଙ୍କୁ ଇନଭାଇଟ୍ କରିବା, ଏଇସବୁ ପରମିସନ୍ ସାଥିରେ ଇନଭାଇଟ୍ କରିଥିଲି। ତ ଏସବୁ ମୋର ଗୋଟେ ପ୍ରଥମ ଚେଷ୍ଟା ଥିଲା, ଏକ୍ସପେରିମେଣ୍ଟ କହିବାକୁ ହବ। ଆଉ ସେଟା ଏତେ ଭଲ କାମ ଦେଲା, ତା ପରଠୁ ମୁଁ ଆଗେଇ ଗଲି ଯେ ନାଇଁ, ମୁଁ ଏଇ ଭଳିଆ କିଛି କାମ ସବୁବେଳେ କରିବି।
ଆଚ୍ଛା, ତାପରେ ପରେ କ'ଣ କ'ଣ ଆଉ କ'ଣ କ'ଣ ଏକ୍ସପେରିମେଣ୍ଟ କରିଛନ୍ତି?
ତାପରେ ତ ତାର କିଛି ଦିନ ପରେ ମୋର ବାହାଘର ହେଇଗଲା। ତ ଏଇଠି ଆସିବା ପରେ ଏଇଠି ବି କରିଥିଲି ଗୋଟେ, ତ ଓଡ଼ିଶାର ସବୁ ପ୍ରକାର ହ୍ୟାଣ୍ଡିକ୍ରାଫ୍ଟକୁ ଏକାଠି କରିକି ଏଇଠି ଗୋଟେ ଏକ୍ଜିବିସନ୍ କରିଥିଲି। ତାପରେ ପୁଣି ପଢ଼ାପଢ଼ି ମୋର ପୋଷ୍ଟ ଗ୍ରାଜୁଏସନ୍ ରହିଲା। ତାପରେ ପିଲାମାନଙ୍କର ଏଇ ଯେଉଁ ମଣ୍ଟେସୋରି ମେଥଡ଼ରେ ଗୋଟେ କୋର୍ସ କରିବା ପାଇଁ ବମ୍ବେ ଗଲି। ସେଠୁ ଆସିବା ପରେ ଯେତେବେଳେ ମୁଁ ଜାଣିଲି ଯେ ମୁଁ ମା ହେବାକୁ ଯାଉଛି, ମୋର ସେବେଠୁ ଚିନ୍ତା ରହିଲା ମୁଁ କେମିତି କ'ଣ କରିକି ମୋ ଛୁଆଟା ସାଥିରେ ରହିପାରିବି ଯେତେ ଅଧିକା ସମୟ। ତାପରେ ଏ ଯେଉଁ ପ୍ଲେ ସ୍କୁଲ ଥିଲା ମୋର ଏକ୍ସପେରିମେଣ୍ଟ ହିଁ କହିବାକୁ ହେବ, କାହିଁକିନା ଭୁବନେଶ୍ୱରରେ ପ୍ଲେ ସ୍କୁଲ କନସେପ୍ଟ ଷ୍ଟାର୍ଟ ହେଇନଥିଲା। ତ ପ୍ଲେ ସ୍କୁଲ ଗୋଟେ ବୋଧେ ସେତେବେଳେ ଥିଲା ଯେଉଁଠି ଭାବୁଥିଲେ ଯେ ଖାଲି ଖେଳିବାଟା ହେଉଛି ପ୍ଲେ ସ୍କୁଲ, କିନ୍ତୁ ତା ଭିତରେ ଯେ ଫିଙ୍ଗର ଏକ୍ସରସାଇଜ, ଆମର ବିହେଭିରିଆଲ ଥେରାପି, ଏମିତି ସବୁ ବହୁତ ଜିନିଷ ଅଛି ଯେଉଁଟା ଧୀରେ ଧୀରେ ଏକ୍ସପେରିମେଣ୍ଟ କରି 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 ମୁଁ ଆରମ୍ଭ କରିଥିଲି। ଇଭେନ୍ ପିଲାମାନଙ୍କୁ ନେଚର ୱାକ୍ରେ ନେବା, ନେଚର ୱାକ୍ ସେତେବେଳେ ଗୋଟେ ବହୁତ ବଡ଼ କନସେପ୍ଟ, ନୂଆ କନସେପ୍ଟ ଥିଲା ସେତେବେଳେ। ତ ତାପରେ ସମର କ୍ୟାମ୍ପ ଏଇଠି ହିଁ ଷ୍ଟାର୍ଟ କରିଥିଲି ମୁଁ। ସମର କ୍ୟାମ୍ପରେ ବି ଆମର ବହୁତ ପିଲାମାନଙ୍କର ଲିଟରେଚର ୱାର୍କ ସବୁ କରାଉଥିଲି, ଥିଏଟର କରାଉଥିଲି। ତ ଏବେ ସେସବୁକୁ ନେଇକି ଅଙ୍କୁର ଚିଲଡ୍ରେନ୍ସ ଲିଟରେଚର ଫେଷ୍ଟିଭାଲ କରୁଛି।
ଆଚ୍ଛା, ସେ ଫେଷ୍ଟିଭାଲ କ'ଣ କହିବା ପାଇଁ ଚାହିଁବେ?
ଲାଷ୍ଟ 5 ବର୍ଷ ହେଲା ଆମେ ସେଇ ଫେଷ୍ଟିଭାଲ କରି ଆସୁଛୁ। ତ ମେନଲି ଆମର ଏଥିରେ ଆଟେମ୍ପ୍ଟ ରହୁଛି ଯେ ସବୁ ବୋର୍ଡ଼ର ପିଲା, ଯେମିତି ଷ୍ଟେଟ୍ ବୋର୍ଡ଼, ICSE, CBSE, ସବୁ ବୋର୍ଡ଼ର ପିଲା ଗୋଟେ ପ୍ଲାଟଫର୍ମରେ ଏକାଠି ହେବେ ଆଉ ସେମାନଙ୍କ ଭିତରେ ଯେତିକି ସୃଜନାତ୍ମକ କ୍ୟାପାବିଲିଟି ରହିଛି, ସେଇ ସବୁକୁ ଆମେ କେମିତି ଆଉ ଟିକେ ଏନହାନ୍ସ କରିବୁ, ସେମାନେ କେମିତି ବହି ସହିତ, ଲିଟରେଚର ସହିତ, ଆଉ ଯେମିତି କହିଲେ ଥିଏଟର, ଆର୍ଟ, ଯେତେ ପ୍ରକାର ଅଛି ଏଇସବୁ, ତା ସାଥିରେ ସେମାନେ କେମିତି ମାନେ ତାଙ୍କ ନିଜର, ଆମେ ସେମାନଙ୍କୁ ଶିଖଉନା, ଆମେ ସେମାନଙ୍କୁ ବାଟ ଦେଖାଉ। ବାଟ ଦେଖେଇବା ପରେ ତାଙ୍କ ଭିତରେ ଯାହା ଅଛି ସେମାନେ ତାକୁ
ତାଙ୍କ ସ୍କିଲଟାକୁ ଆହୁରି କେମିତି ଡେଭଲପ କରିପାରିବେ।
ହଁ, ଆମେ କ'ଣ କରୁ, ବଡ଼ମାନେ ସବୁବେଳେ ଖାଲି ଶିଖେଇବାରେ ଲାଗିଯାଉ ପିଲାଙ୍କୁ। ଶିଖେଇଲେ ସେମାନେ ଆମେ ଯାହା ଜାଣିଛୁ ସେତିକି ଯାଏ ହିଁ ଯାଆନ୍ତି, କିନ୍ତୁ ତାଙ୍କ ଭିତରେ ମାନେ ଅସରନ୍ତି ଦିଗନ୍ତ ରହିଛି।
ଆଚ୍ଛା, ନିହାତି।
ହଁ, ଆମେ ଖାଲି କହୁ ଆମେ ଯାହା ଜାଣିଛୁ ତମେ ଆମଠୁ ଶିଖ। ନାଇଁ, ଆମେ କେବେ ତାଙ୍କଠୁ ଶିଖିବାକୁ ଚାହିଁନୁ। କିନ୍ତୁ ପ୍ରତି ପିଲା ଭିତରେ କିଛି ନା କିଛି ନୂଆ ଜିନିଷ ରହିଛି, ସେ ନୂଆ ଜିନିଷ ଧୀରେ ଧୀରେ ଆମେ ମାରିଦଉ, ତ ସେଇଗୁଡ଼ାକୁ ହିଁ ଆମେ ନୂଆ ଜୀବନ ଦେବାକୁ ଚେଷ୍ଟା କରୁ।
ନିହାତି ଗୋଟେ ସୁନ୍ଦର ପ୍ରୟାସ ପିଲାମାନଙ୍କ ପାଇଁ। ତ ସବୁବେଳେ ପିଲାମାନଙ୍କ ପାଇଁ ଭାବିଛନ୍ତି, ଆଗକୁ ମଧ୍ୟ ଭାବିବେ ବହୁତ ସୁନ୍ଦର ସୁନ୍ଦର। ତ କ'ଣ ସ୍ୱପ୍ନ ଅଛି ପିଲାମାନଙ୍କ ପାଇଁ?
କେମିତି ଏଇ ଯେଉଁ ଅଙ୍କୁର ଆମେ ଚିଲଡ୍ରେନ୍ସ ଲିଟରେଚର ଫେଷ୍ଟିଭାଲ କରୁଛୁ, ଆକୁ ଗ୍ରାମାଞ୍ଚଳରେ କେମିତି ଆର ଇଏ କରିପାରିବୁ, ସେଇଠି ବହୁତ ଦରକାର ଅଛି। କାହିଁକିନା ଯାହା ହେଲେ ବି ଏଇଠି ପିଲାମାନେ କିଛି ସ୍କୋପ୍ ପାଉଛନ୍ତି, ଜାଣୁଛନ୍ତି, କିନ୍ତୁ ସେଇଠି ପିଲାମାନଙ୍କ ପାଖରେ ରହିଛି ମାନେ ଅନଟଚ୍ଡ ଏସବୁ ରହିଛି। ସେମାନଙ୍କଠୁ ଯଦି ଆମେ ଏକ୍ସଟ୍ରାକ୍ଟ କରିପାରିବା, ତାହେଲେ ବହୁତ ନୂଆ ଜିନିଷ ଆମେ ପାଇପାରିବା। ତ ଗୋଟେ ଡ୍ରିମ୍ ଅଛି ଯେ ପୁରା ଓଡ଼ିଶାରେ ପ୍ରତି ଗାଁରେ, ପ୍ରତି ବ୍ଲକରେ ଆମେ କେମିତି ଏଇଟାକୁ କରିପାରିବୁ।
ନିହାତି ଭାବରେ ବହୁତ ସୁନ୍ଦର ଡ୍ରିମ୍। ଆମେ ବି ଚାହିଁବା ଆପଣଙ୍କର ଏଇ ଡ୍ରିମ୍ ବହୁତ ଜଲ୍ଦି ପୂରଣ ହଉ। ତ ନିହାତି ଭାବରେ କଥାରେ କଥାରେ ସବୁବେଳେ ଯେମିତିକି ସମୟ ସରିଯାଏ, ତ ଆଜି ବି ସେମିତି କଥାରେ କଥାରେ ଯେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ତ କ'ଣ କହିବା ପାଇଁ ଚାହିଁବେ ଯିବା ପୂର୍ବରୁ କି ଆପଣଙ୍କୁ ଯିଏ ଆଜି ପର୍ଯ୍ୟନ୍ତ ପରିବାର ହଉ, ଫ୍ରେଣ୍ଡ ସର୍କଲରେ ହୁଅନ୍ତୁ, ଯେଉଁମାନେ ଆଜି ପର୍ଯ୍ୟନ୍ତ ସପୋର୍ଟ କରି ଆସୁଛନ୍ତି ଆପଣଙ୍କୁ?
ହଁ, ମୁଁ ସମସ୍ତଙ୍କଠୁ ଭଲ ସପୋର୍ଟ ବି ପାଇଛି। ଗୋଟେ ଭଲ ମଣିଷ ହେଲେ ମୋତେ ଲାଗେ ଯେ ବହୁତ ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ। ଆଉ ପାଖାପାଖି ବି ସମସ୍ତେ ଆପଣଙ୍କୁ ଚିହ୍ନିବାକୁ ପଛେ ଲେଟ୍ କରନ୍ତୁ, କିନ୍ତୁ ଚିହ୍ନି ପାରନ୍ତି। ସେଥିପାଇଁ ଆମ ଭିତର ମଣିଷକୁ ଆମେ ଅଧିକା ଖୋଇ ପେଇକି ତାକୁ ବଡ଼ କରିବା ଦରକାର, ଗୋଟେ ଭଲ ମଣିଷ ହେବା ଦରକାର।
ନିହାତି ଭାବରେ thank you so much for coming. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆପଣ ଯେମିତି ସୁନ୍ଦର, ଆପଣଙ୍କ କଥାରେ, ମିଠା ମିଠା କଥାରେ ଆମର ଭିଉଅର୍ସ ମାନଙ୍କ ମର୍ଣ୍ଣିଂ ବି ସେମିତି ହିଁ ସୁନ୍ଦର କରିଦେଲେ, ସେମିତି ମିଠା କରିଦେଲେ। Thank you so much. ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।